ଟିଉସନ କରିବି? ଆବେ କାହାକୁ?
କେବଳ ଝିଅମାନଙ୍କୁ।
ଆଉ ଜମିଲା ଆଉ କଣ? ଏଣିକି ଦିନ ରାତି ଲାଗି ପଡି ଖାଲି ଜମେଇବି।
ସାରେ, ଏଠିକି ଆସିଲ। ମୁଁ ଦି ବେଳା ଟ୍ୟୁସନ ହେବି ତମ ପାଖରେ। ଦିନରେ ହେବି ଆଉ ରାତିରେ ବି ହେବି।
ହବା ଉଚିତ, ହବା ଉଚିତ, କାରଣ ତମ ବଡିର ଟେମ୍ପରେଚର ଅଧିକ। ହୟୋ ନାରୀ ଶିରୋମଣି ପାର୍ବତୀ ଦେବୀ, ତମେ ଝିଅ ନା ଗୁଆ ଘିଅ? ସବୁବେଳେ ଖାଲି ଜମେଇବାକୁ ଇଚ୍ଛା। ମୁଁ ତ କହିଲି ଟିଉସନ ବନ୍ଦ, ତମର କାଜି?
ହେବି ଆଉ ଗୁରୁ ଶିବ ପ୍ରସାଦଙ୍କ ପାଖରେ ହିଁ ଟ୍ୟୁସନ ହେବି।
କାରଣ?
କାରଣ ତାଙ୍କ ପାଠପଢା ଭାରି ଭଲ।
ଏବଂ?
ଆଉ ଛାତ୍ରୀଙ୍କ ମନ ଧରି ସେ ପାଠ ପଢାନ୍ତି ଆଉ ବିବାହରେ ମଧ୍ୟ ସେ ସାହାଯ୍ୟ ବି କରନ୍ତି।
ଏତଦ୍ ବ୍ୟତୀତ?
ଆଉ ତାଙ୍କର ସ୍ୱାମୀ ହବାର ଅଭିଜ୍ଞତା ବେଶୀ।
ତଥାପି?
ଆଉ ଜଣେଇବାକୁ ନାରାଜ।
ପାର୍ବତୀ!
ହଁ।
କଣ ତମେ କହିବାକୁ ଚାହଁ?
ମୁଁ କହିବାକୁ ଚାହେଁ, ମୁଁ ତମକୁ ଭଲ ପାଏ, ମାନେ I love you.
But I hate
Excuse.
ତତେ ସିନ୍ଦୁର ଦେବି, ତତେ କଙ୍କଣ ଦେବି, ତତେ ପାନିଆ ଦେବି, ତତେ ଆଇନା ଦେବି। ତୁ ରାଜି ହେଲେ ପିନ୍ଧିବି ମୁଁ କାହାଘର ଯୋଡ଼। ଖାଲି ନେଇ ଯାଉ ଜ୍ୟେଷ୍ଠ ଆଷାଢ଼, ତୋ ଘରରେ ରାତି ସାରା ହବ ମାଡ଼।
DJ Lucifer Remix.
ତତେ ସିନ୍ଦୁର ଦେବି, ତତେ କଙ୍କଣ ଦେବି, ତତେ ପାନିଆ ଦେବି, ତତେ ଆଇନା ଦେବି। ତୁ ରାଜି ହେଲେ ପିନ୍ଧିବି ମୁଁ କାହାଘର ଯୋଡ଼। ଖାଲି ନେଇ ଯାଉ ଜ୍ୟେଷ୍ଠ ଆଷାଢ଼, ତୋ ଘରରେ ରାତି ସାରା ହବ ମାଡ଼।
ଆଉ ତାହେଲେ କଣ ଝିଅ ଖଟୁଛି ଆଉ?
ଶଳା, ଠିକ ସମୟରେ ଆସି ଜମେଇ ଦେଲୁ।
ମୋ ଝିଅ ପାର୍ବତୀ।
ବାପା।
ମତେ ତୁ କହିଥିଲୁ କଣ?
ଭଲ ପାଇବିନି ବୋଲି।
ମୁଁ କହିବା ପରେ ବି ତୁ କେତେ ଥର ଖଟିଛୁ?
ତାକୁ ମିଶେଇକି 19 ଥର।
ପୁଣି କମରେ କେତେ ଥର ଖଟିଛୁ?
ଏକଥା ତାଙ୍କୁ ପଚାର।
ଶଳା, ଜମେଇ ଦେଲା ସାତ ଥର।
ଶଳା, କୋଠା ଘର ଏଣେ ଆଗରେ ତାଲା, ପଛରେ ତାଲା, ଉପରେ ଆଇସି ଛାତ। ମୁଁ ଏକଥା କହିବି କାହାକୁ?
ବାପା, ଏ ବାପା, ଆଉ ସିଏ ବା ମତେ ମ୍ୟାରେଜ କରିବେ।
ଚୁପ୍! ମୁଁ ଏ ବିଷୟରେ ନୂଆ ଏସପିକୁ କହିବି।
My dear father in law, ମୁଁ ବିନା ଯୌତୁକରେ ବିବାହ କରିବାକୁ ରାଜି।
ରାଜି?
ହଁ।
ତମେ ସତ କହୁଛ?
ହଁ, ତମ ରାଣ।
ଆଉ ଯଦି ରାଜି, ବାବା ଗଣପତି ବାବାକୁ ସାକ୍ଷୀ ରଖି ଏଇ ମୁହୂର୍ତ୍ତରେ ଏଇଠି ଦୁଇ ଜଣଙ୍କର
ଏଡ଼ିଆ ଗଣେଶ।
ଜଣଙ୍କୁ ଆଶୀର୍ବାଦ କରୁଛି, ଠିକ ଏକ ବର୍ଷ ନ ପୁରାଉ।
ଖଟି ଖଟି ପୁରା ହାଲିଆ ହେଇଗଲଣି। ଏଣିକି ଆମେ ପଡ଼ିଆ ଛାଡୁଛୁ, ତମେ ଯେତେ ପାରୁଛ ସେତେ ଖଟ।
You my dear batsman, are you touching any trouble for the bowling side? If you tell me, I will suspend that bowler.
Sandeep, ଦେଖିପାରୁଛ ତ ମେଡିସିନରେ ଭଲ ମଣିଷ ଗୁଡାକ କେମିତି କଲବଲ ହେଉଛନ୍ତି?
ରଞ୍ଜିତ, ସୁଜିତକୁ ମେଡିସିନ ଇଞ୍ଜେକ୍ଟ କରି ତମେ କଣ ଲାଭ ପାଇବ?
ସନ୍ଦୀପ, କେବଳ ଏତିକି ଜାଣିଥାଅ, ଏ ରଞ୍ଜିତ ପ୍ରତିଶୋଧ ନେଉଛି।
Yes, my brother. This batsman is not good for.
Sandeep.
ତମର ରଙ୍ଗ ଡ୍ରାଇଭ୍ ପାଇଁ ପ୍ଲେ ଡାଉନ୍ ଘୋଷଣା କରାଗଲା। ତମେ ଆଉଟ୍।
ଏ ସନ୍ଦୀପ ସାମନ୍ତରାୟ ଲାଇଫରେ ଆଉଟ୍ ନାହିଁ। ଆଉ ସେ ଆଉଟ୍ ହେବା ପୂର୍ବରୁ ତା ହାତ ମୁଠାରେ ଥିବ ସାମନ୍ତରାୟ ବଂଶର ସମସ୍ତ ଧନ ସମ୍ପତ୍ତି ସହ କୌଶଲ୍ୟା ମେଡିସିନ ଇଣ୍ଡଷ୍ଟ୍ରିଜର ଓନରସିପ।
Yes, brother. Batsman ଜଣକ ଭଲ ଫର୍ମରେ ଅଛନ୍ତି, କିନ୍ତୁ କଣ କରାଯିବ, ବ୍ୟାଟିଂର ଟେକ୍ନିକ୍ ଜଣା ନଥିଲେ ପ୍ରତି ଓଭରରେ 6 ଥର ଆଉଟ୍ ହେବାକୁ ପଡ଼ିବ।
ସୁଜିତ, ସବୁ ବ୍ୟାଟ୍ସମ୍ୟାନ ଆଉଟ୍ ହେବା ପରେ ମୁଁ ତ ଅଛି।
Okay, my dear brother. Now match is over. ପୁଣି ସେକେଣ୍ଡ ଇନିଂସ ଆରମ୍ଭ ହବ। Now tell me go.
Now you go.
ସତ କହ, ରଞ୍ଜିତ ପଣ୍ଡାଙ୍କର କି ସମ୍ପର୍କ? କାଳିଆ ଗୁଣ୍ଡା କାହିଁକି ତାକୁ ବାରମ୍ବାର ଆସୁଛି? ହଁ, ତା ନହେଲେ ମାରୁ ମାରୁ ମାରିଦେବି।
ତମେ ମତେ ମାରୁ ମାରୁ ମାରିଦେଲେ ବି ମୁଁ କିଛି କହିପାରିବିନି।
ତୋତେ କହିବାକୁ ହବ, ଆଟ୍ ଏନି କଷ୍ଟ। ମୁଁ ଜାଣିନଥିଲି ଛୋଟ ଘର ଝିଅଙ୍କୁ ମ୍ୟାରେଜ କଲେ ଶେଷରେ ଏମିତି ଭାବେ ସୋସିଆଲ।
ପ୍ରଦୀପ, ମୁଁ ହେଇପାରେ ଗୋଟେ ଛୋଟ ଘରର ଝିଅ, ତା ବୋଲି ତମେ ମୋ ଚରିତ୍ରକୁ ନେଇ ଯାହା ନାହିଁ ତା କହିଦବ, ଘୃଣା କରିବ, ସେସବୁ ମୁଁ କେବେ ବି ବରଦାସ୍ତ କରିପାରିବିନି।
ବେଶ୍ୟାର ପୁଣି ଚରିତ୍ର? ଯେଉଁମାନେ ସ୍ୱାମୀ ଘରେ ଥାଇ ପରପୁରୁଷର ସମୟ କାଟନ୍ତି, ସେମାନଙ୍କର ପୁଣି ଚରିତ୍ର?
ପ୍ରଦୀପ, ସ୍ୱାମୀ ହେଇ ସ୍ତ୍ରୀ ବିଷୟରେ ଏମିତି କଥା କହିବାକୁ ତମକୁ ଟିକେ ଘୃଣା ଲାଗୁନି? ସ୍ୱାମୀ ହେଇ ଯଦି ସ୍ତ୍ରୀ ଚରିତ୍ରକୁ ତମେ ସନ୍ଦେହ କରିବ, ଏମିତି କଥା କହିବ, ସ୍ତ୍ରୀ ହେଇ ମୁଁ କାହିଁକି ବରଦାସ୍ତ କରିବି?
I don't want to take with you. You get out. I say you get out. Otherwise, I must kill you.
Pradeep, ତମେ ମତେ ମାରୁ ମାରୁ ମାରିଦେଲେ ବି ମୁଁ କହିପାରିବିନି। ତମେ ମତେ ବିଶ୍ୱାସ କର। ତମେ ଯୋଉମାନଙ୍କ କଥାକୁ ବିଶ୍ୱାସ କରି ତମେ ମତେ ମିଛଟାରେ ସନ୍ଦେହ କରୁଛ, ତମେ କଣ ଭାବୁଛ ସେମାନେ ସତ କହୁଛନ୍ତି? ନାଇଁ ସନ୍ଦୀପ, ତମ ପାଖରେ ମତେ ଛୋଟ କରିବା ପାଇଁ ସେମାନଙ୍କର ଏକ ମନଗଢା କାହାଣୀ।
ମନଗଢା କାହାଣୀ?
ହଁ।
ମନେରଖ, ପ୍ରଦୀପ ସାମନ୍ତରାୟ ଚାକିରି କଦାପି ଅବିଶ୍ୱାସ କରିବନି। ବାସ୍ ତୋରି ପାଇଁ ନିଜର ଫ୍ୟାମିଲି ସ୍ପଏଲ ହେବାକୁ ଯାଉଛି। ଲକ୍ଷ୍ମଣ ପାଇଁ ସନ୍ଦୀପ ଆଜି ଘର ଛାଡ଼ିଛି। ଆଉ ତୁ ଭାବୁଛୁ ଏମିତି କଥା କହି ତୋ ମନକୁ ପରିବର୍ତ୍ତନ କରିଦେବୁ? No, it can't be.
Pradeep!
ମୁଁ ଯୋଉଦିନ ଠାରୁ ତୋ ପରି ଗୋଟେ ବେଶ୍ୟାକୁ ମ୍ୟାରେଜ କରୁଛି, ମୁଁ ସେଇଦିନ ଠାରୁ ଡରୁଛି। I have to drive you out to
Pradeep, ବେଶ୍ୟା ବେଶ୍ୟା କହିଲେ ମୁଁ ତମକୁ କେବେ ବି ଛାଡ଼ିବିନି। ତମ ବିରୁଦ୍ଧରେ ମୁଁ ସ୍ୱର ଉତ୍ତୋଳନ କରିବି। ନାରୀର ଶେଷ ଅସ୍ତ୍ର ହଉଛି ତା ଆଖିର ଦୁଇ ଟୋପା ଲୁହ ଆଉ ଟିକିଏ ଅଭିମାନ। ସେତିକ ଯେତେବେଳେ ହାର ମାନିବ, ସେ ବାଧ୍ୟ ହବ ଆତ୍ମହତ୍ୟା କରିବାକୁ।
ଆତ୍ମହତ୍ୟା ଧମକ ଦେଇ ତୁ ପ୍ରଦୀପ ସାମନ୍ତରାୟ ବ୍ୟକ୍ତିକୁ କିଣିପାରିବୁନି। ପରପୁରୁଷଙ୍କ ରାତି କଟେଇବାକୁ ଯାହାର ମନ, ମଶାଣି ଦୂରେ ଜଳିଗଲେ ବି ପବିତ୍ର ପ୍ରମାଣିତ ହୋଇପାରିବନି, କାରଣ ବେଶ୍ୟା କୁଳବଧୂର ସମସ୍ତ ଗୁଣକୁ ହରାଇ ବସେ।
ପ୍ରଦୀପ, କାହିଁକି ବେଶ୍ୟା ବେଶ୍ୟା ବୋଲି କହି ଗୋଟେ ବୋହୂର ସୌଜନ୍ୟତାକୁ ନଷ୍ଟ କରିଦଉଛ? କାହିଁକି ମିଛ ଦୋଷରେ ମୋ ବିବେକକୁ ସବୁ ମାରି ଦଉଛ?
ଆଉ କଣ କୁହାଯିବ?
ଠିକ ଅଛି, ତମ କହିବା ଅନୁସାରେ ମୁଁ ଗୋଟେ ବେଶ୍ୟା ହେଇପାରେ, ହେଲେ ଯୋଉ ପରିବାର ମତେ ବେଶ୍ୟା ବୃତ୍ତି ଶିଖାଇଛି, ସେମାନେ କେମିତିକା, କେଡ଼େ ଯେ ଚରିତ୍ରବାନ, ସେଇଟା ତମେ ଜାଣିପାରୁଥିଲେ।
ଆଉ ଥରେ ଆମ ପରିବାର ବିରୁଦ୍ଧରେ କହିଲେ ମୁଁ ତତେ ମର୍ଡର କରିବି।
ତମେ ମତେ ମାରୁ ମାରୁ ମାରିଦେଲେ ବି ମୁଁ କହିବି, ବାରମ୍ବାର କହିବି, ଯୋଉ ପରିବାରରେ ମାକୁ ସ୍ତ୍ରୀ ଦୃଷ୍ଟିରେ ଦେଖାଯାଏ, ଯୋଉ ପରିବାରରେ ଗୋଟେ ବୋହୂକୁ ବେଶ୍ୟା ବୋଲି କୁହାଯାଏ, ସେ ପରିବାର ଗୋଟେ ପରିବାର ନୁହଁ, ସେ ପରିବାର ଗୋଟାଏ ବିଶ୍ୱାସଘାତକ, ଗୋଟେ
ପ୍ରେମ ପ୍ରେମ
ତମେ ମତେ ମାରୁ ମାରୁ ମାରିଦେଲେ ବି ମୋର ସେଇ ଗୋଟାଏ ମନ୍ତବ୍ୟ, ତମେ କେବଳ ଗୋଟାଏ ବୋହୂକୁ ବେଶ୍ୟା ସଜେଇ ଜାଣ। ତମେ ମଣିଷ ନୁହଁ, ତମର ବୁଦ୍ଧି ବିବେକ ବୋଲି କିଛି ନାହିଁ। ତମେ ଗୋଟେ ବେଇମାନ, ତମେ ଗୋଟାଏ ନିଷ୍ଠୁର।
ଯେତିକି ହେଉଛୁ ପୁରୁଣା, ସୁନ୍ଦର ଦିଶୁଛୁ ଦିଗୁଣା ଚାରିଗୁଣା ହବ ଖୁସି, ଆସିଛି ନୂଆ ଦୁନିଆ।
Get out! I say get out!
Samantaray ବଂଶର କୁଳବଧୂ ଉପରକୁ ହାତ ଉଠେଇବାକୁ ତୋତେ ଅଧିକାର ଦେଲା କିଏ? କୋଉ ସାହସରେ ତୁମ କୂଳର ଲକ୍ଷ୍ମୀଙ୍କୁ ମାରି ଏ ଘରୁ ବାହାର କରିଦେବାକୁ ବସିଛୁ?
ବେଶ୍ୟାର ଘର ସ୍ଥାନ ନାହିଁ। No, never!
ପ୍ରଦୀପ! ଆଉ ଥରେ ମୋ ବୋହୂକୁ ବେଶ୍ୟା ବୋଲି କହିଲେ ଭୁଲିଯିବି ମୋ ବଡ଼ ପୁଅ ବୋଲି। ଏ ଘରର ମାଲିକ ମୁଁ। ପରିବାରର ପ୍ରତ୍ୟେକ ସଦସ୍ୟ ମୋ ଆଦେଶ ମାନି ଚଳିବାକୁ ବାଧ୍ୟ। ଯିଏ ମୋ ଆଦେଶକୁ ଅପମାନ କରିବ, ମୁଁ ତାକୁ ମୋ ସମ୍ପତ୍ତିରୁ ବଞ୍ଚିତ କରିବି। It is my final decision.
ତା ସ୍ତ୍ରୀକୁ ସେ ଶାସନ କଲା, ଏଥିରେ ତମ ଆଦେଶର ଅବମାନନା ହେଲା କେମିତି?
ତମେ ଉଚ୍ଚ ବଂଶରେ ଜନ୍ମ ହେଇନ କି ତମେ ଉଚ୍ଚ ମନା ନୁହଁ। ଗୋଟିଏ କୁଳବଧୂକୁ ବେଶ୍ୟା ବୋଲି କହି ଘରୁ ତଡ଼ିଦେବା ଅର୍ଥ ଗୋଟିଏ ମଣିଷକୁ ମର୍ଡର କରିବା ସହ ସମାନ।
ଡାଡି, କାହିଁକି ଅଯଥା ଆପଣଙ୍କ ପର୍ସନାଲ ଲାଇଫରେ ହସ୍ତକ୍ଷେପ କରୁଛନ୍ତି? ପ୍ରୀତି ମୋ ସ୍ତ୍ରୀ, ମୁଁ ତାକୁ ଶାସନ କରିବି। ଆଉ ଦରକାର ପଡ଼ିଲେ ମୁଁ ତାକୁ ଡିଭୋର୍ସ କରିବି।
ଡିଭୋର୍ସ କରିବୁ? ପ୍ରୀତିକୁ ତୋ ସ୍ତ୍ରୀ ହବା ପାଇଁ ସ୍ୱୀକୃତି କିଏ ଦେଇଥିଲା? ତୋ ମା କୈକେୟୀ ଦେଇଥିଲା? ତୋ ଭାଇ ସନ୍ଦୀପ ଦେଇଥିଲା? ମୁଁ ଦେଇଥିଲି। ମୁଁ ଭକ୍ତି ପ୍ରସାଦ ସାମନ୍ତରାୟ।
ହଁ, ତମେ ସ୍ୱୀକୃତି ଦେଇଥିଲ, ତାପରେ ଗୋଟେ ବେଶ୍ୟାକୁ ଆମେ କୁଳବଧୂ ଭାବେ ଗ୍ରହଣ କରିପାରିବୁନି।
କୈକେୟୀ! ମୋ ବୋହୂ ଯଦି ବୋହୂ ନୁହେଁ ବେଶ୍ୟା, ତମେ ବି ମା ନୁହଁ, ସାବତ ମା।
ଡାଡି, ପର ଝିଅ ପାଇଁ କାହିଁକି ଆପଣଙ୍କର ଘରଟାକୁ ଭାଙ୍ଗିଦେବେ? ଯୋଉଠି ସ୍ୱାମୀ ସ୍ତ୍ରୀକୁ ଚାହାନ୍ତିନି, ଯୋଉ ଘରେ ଶାଶୁ ବୋହୂକୁ ବେଶ୍ୟା ବୋଲି କହୁଛନ୍ତି, ସେଠି କାହିଁକି ଆପଣ ମନାନ୍ତର ହେବେ? ଠିକ ଅଛି ଡାଡି, ଚାଲିଯିବି ମୁଁ, ଏ ଘର ଛାଡ଼ି ମୁଁ ଚାଲିଯିବି, ଚାଲିଯିବି ମୁଁ।
ରୁହ ବୋହୂ। ଅନ୍ୟାୟ ବିରୁଦ୍ଧରେ ଭକ୍ତି ପ୍ରସାଦ ସାମନ୍ତରାୟ ଆଜି ସ୍ୱର ଉତ୍ତୋଳନ କରିବ। ମା ପୁଅଙ୍କ ପରିକଳ୍ପିତ ବଦନାମକୁ ମିଛ ବୋଲି ପ୍ରମାଣ କରିଦବ। କହ ପ୍ରଦୀପ, ବୋହୂର ରଞ୍ଜିତ ସହିତ ସମ୍ପର୍କ, ତାର କିଛି ପ୍ରମାଣ ଅଛି?
ପ୍ରମାଣ ନଥିଲେ କଣ କଥାଟା ମିଛରେ ଉଠିଥାନ୍ତା?
କୁହ କୈକେୟୀ, ମୋ ପ୍ରଶ୍ନ ତୁମକୁ ନୁହେଁ, ପ୍ରଦୀପକୁ। Tell me, my son, how was I to agree on?
Yes, Preeti Ranjit ସମ୍ପର୍କର ପ୍ରତ୍ୟେକ ପ୍ରମାଣ।
ବାহ, ବୁଦ୍ଧିଆ ପୁଅ। ଆଉ ତୁ ଯେ ପ୍ରତିଦିନ ଫ୍ୟାକ୍ଟ୍ରି ନାଁରେ ବେଶ୍ୟାଳୟକୁ ଯାଉ, ମୁଁ ଯଦି କହେ ତାର ଫଟୋଗ୍ରାଫ ସହ ପ୍ରମାଣ ମୋ ପାଖରେ ଅଛି।
It is quite false.
Yes, it is quite true. Sandeep ପାଖରେ ପ୍ରମାଣ ଥାଇ ତୁ ଯଦି ବୋହୂକୁ ବେଶ୍ୟା ବୋଲି କହିପାରିଲୁ, ତାହେଲେ ମୋ ପାଖରେ ପ୍ରମାଣ ଥାଇ ତୋତେ ଚରିତ୍ରହୀନ ବୋଲି କାହିଁକି କୁହାଯିବନି?
ନା, ମୋ ପୁଅ ଚରିତ୍ରହୀନ ନୁହେଁ। ଏଇ କଥା ମୁଁ କେବେ ବି ବିଶ୍ୱାସ କରିବିନି।
ତମେ କେମିତି ବିଶ୍ୱାସ କରିବ? ବର୍ତ୍ତମାନ ତମ ମେଳ ପଡ଼ିଛି ତ ତମେ କେବଳ କହିବ ମୋ ବୋହୂ ବେଶ୍ୟା। ତମେ ବି ମନେ ରଖିବା ଉଚିତ, ଯାହାର ଶାଶୁ ବେଶ୍ୟା ବୃତ୍ତି କରେ ତା ବୋହୂ ବେଶ୍ୟା। ଆଉ ତୁ ବି ମନେ ରଖ ପ୍ରଦୀପ, ସ୍ୱାମୀର ଅପାରଗତା ପାଇଁ ସ୍ତ୍ରୀ ବେଶ୍ୟା ବୃତ୍ତି କରେ।
ଡାଡି, ଉତ୍ତପ୍ତ ସୂର୍ଯ୍ୟ ଚାରିପଟରେ ମୁଁ ଗୋଟେ ସାମାନ୍ୟ ଗ୍ରହ, ଯାହାର କି ନିଜର ଆଲୋକ ନାହିଁ। ସେ କଣ ସୂର୍ଯ୍ୟଙ୍କ ସହିତ କେବେ ବି ପ୍ରତିଦ୍ୱନ୍ଦ୍ୱିତା କରିପାରିବ?
ବୋହୂ, ସୂର୍ଯ୍ୟଚନ୍ଦ୍ର ଦେବତା ହେଲେ ମଧ୍ୟ ସେମାନଙ୍କର ବି କଳଙ୍କ ଅଛି। ଯୋଉ ପରିବାରରେ ଶାଶୁ ବେଶ୍ୟାବୃତ୍ତି କରେ, ପୁଅ ବେଶ୍ୟାଳୟକୁ ଯାଇ ଏ ଘରେ ରହିପାରୁଛନ୍ତି, ସେଠି ବୋହୂ ବେଶ୍ୟାବୃତ୍ତି କଲା ବୋଲି କାହିଁକି ନ ରହିବ? ଯଦି ଯିବେ, ମା ପୁଅ ଯିବେ, ତାପରେ ମୋ ବୋହୂ କଥା ବିଚାର କରାଯିବ।
ନା ଡାଡ, ତା କଥା ପ୍ରଥମେ ବିଚାର କରାଯାଉ। ଏ ଦେଖନ୍ତୁ ତା ବେଶ୍ୟାବୃତ୍ତିର ଜ୍ୱଳନ୍ତ ପ୍ରମାଣ।
ନାଇଁ ଡାଡି, ଆପଣ ମତେ ବିଶ୍ୱାସ କରନ୍ତୁ, ସେ ଫଟୋ ବିଷୟରେ ମୁଁ କିଛି ଜାଣିନି। ସେ ଫଟୋ ମୋର ନୁହଁ।
ବୋହୂ, ଭକ୍ତି ପ୍ରସାଦ ସାମନ୍ତରାୟ ସ୍ୱପ୍ନ ଦେଖିଲୁ ତ? ଲକ୍ଷ୍ମୀ କଣ କେବେ କଳଙ୍କିନୀ ହୋଇପାରନ୍ତି? ବୋହୂ, ମୋ ଅଖଣ୍ଡ ବିଶ୍ୱାସରେ ବିଷ ଦେବା ପୂର୍ବରୁ ଏ ଭକ୍ତି ପ୍ରସାଦ ସାମନ୍ତରାୟକୁ ତମେ କାହିଁକି ଷ୍ଟାବିଂ ନ କଲ?
ଥାଉ ଡାଡ, ସେସବୁ ପରେ। ସେଦିନ ଆପଣ ମୋ କଥାକୁ ବିଚାରକୁ ନ ନେଇ ଏ ବେଶ୍ୟାଟାକୁ ବୋହୂ ବୋଲି ସ୍ୱୀକୃତି ଦେଇଥିଲେ। ବେଶ୍ୟାର ଅସଲ ରୂପ କଣ ଦେଖିଲେ ତ?
ସନ୍ଦୀପ, ତୁ ତୋ ଡାଡିର ଅଖଣ୍ଡ ବିଶ୍ୱାସକୁ ଭୁଲ ବୋଲି ପ୍ରମାଣ କଲୁ। ନା ସନ୍ଦୀପ, ଏସବୁ ହୋଇପାରେ ନା।
ଡାଡି, ଯଦି ପ୍ରମାଣକୁ ଆପଣ ପ୍ରତ୍ୟାଖ୍ୟାନ କରୁଛନ୍ତି, ମୋର କିଛି କହିବାର ନାହିଁ। କିନ୍ତୁ ମନେ ରଖନ୍ତୁ, ଆପଣ ମୋ ଡାଡି ବୋଲି ଆପଣଙ୍କ ଅନ୍ୟାୟ ମନ୍ତବ୍ୟକୁ ମୁଁ ଅନ୍ଧ ଭାବରେ ଗ୍ରହଣ କରିପାରିବି। ଏ ଘରେ ମୁଁ ରହିବି, ନଚେତ ସେ ରହିବ। It is my last decision.
Pradeep, ତମେ ହଉଛ ଏଇ ଘରର ବଡ ପୁଅ, ଏ ଘରର ଉତ୍ତରାଧିକାରୀ। ମା, ପୁଅ, ଭାଇ ସମସ୍ତେ ମିଶି ଯେତେବେଳେ ମୋ ଦେହରେ କଳଙ୍କର କାଦୁଅଟା ବୋଳିଦେଲେ, ସେତେବେଳେ ଡାଡିଙ୍କର ଶତ ଚେଷ୍ଟାରେ ବି ମୋ ଆଖିରେ ଲୁହଟା କେବେ ବି ପୋଛି ହେବନି। ଏ ଘରୁ ଯଦି କିଏ ଯାଏ, ସେ ଜଣକ ହଉଛି ମୁଁ, ତମେ ନୁହଁ।
ପ୍ରଦୀପ, ତୋ ମମ୍ମି କୌଶଲ୍ୟା ମରିଯିବା ପରେ ତୋ ଡାଡି ତା ଆଖି ଦୁଇଟା ହରାଇଥିଲା। ପରେ ସେ ତା ଆଖି ଦୁଇଟା ପୁଣି ଫେରି ପାଇଥିଲା। କହ, କହ, ତୁ କଣ ଚାହୁଁ? ତୋ ଡାଡି ପୁଣି ଅନ୍ଧ ହେଇଯାଉ?
ପ୍ରଦୀପ, କଣ କହିବ? ତମେ ହଉଛ ଏ ଘରର କର୍ତ୍ତା। ତମେ ବିଚାର କର, କୋଉଟା ଠିକ ଆଉ କୋଉଟା ଭୁଲ। ମା, କାହାରି ଭୁଲ ଠିକ ବିଚାର କରିବା କିଛି ଦରକାର ନାହିଁ। ଯୋଉଠି ସବୁ ଅନର୍ଥର ମୂଳ କାରଣ ମୁଁ, ସେ ଘରେ ମୁଁ ଆଉ ରହିବାକୁ ଚାହେଁନି। ଯିବି ମା, ମୁଁ ନିଶ୍ଚୟ ଯିବି। ଡାଡି, ଆପଣ ବୋହୂ ନୁହେଁ, ଆପଣଙ୍କର ମତେ ଆପଣଙ୍କର ଝିଅ ବୋଲି ଭାବନ୍ତି ତ? ଆପଣ କଣ ଭାବୁଛନ୍ତି, ଆପଣ ଯୋଉ ସ୍ନେହ ମମତା ଦେଇ ମତେ ପାଳିଛନ୍ତି। ମୁଁ କଣ ଆପଣଙ୍କ ବିଶ୍ୱାସରେ କେବେ ବିଷ ଦେବି? ଆପଣ ଏ କଥା ଭାବି ପାରୁଛନ୍ତି? ନାଇଁ ଡାଡି, ଏ ଫଟୋ ବିଷୟରେ ମୁଁ କିଛି ବି ଜାଣିନି। ଠିକ ଅଛି ଡାଡି, ଏ ମିଛ ପ୍ରମାଣିତ ଯେତେ ହୋଇସାରିଲାଣି, ମୁଁ ଚାଲିଯିବି ଡାଡି। ଏ ଘର ଛାଡ଼ି ମୁଁ ସବୁଦିନ ପାଇଁ ଚାଲିଯିବି।
ବୋହୂ କୈକେୟୀ, ପ୍ରଦୀପ, ସନ୍ଦୀପ, ମୁଁ ସବୁଦିନେ ତୁମମାନଙ୍କୁ ଆଦେଶ ଦିଏ, କିନ୍ତୁ ଆଜି ଅନୁରୋଧ କରୁଛି, ତମମାନଙ୍କ ଯୁକ୍ତି ପ୍ରମାଣ ଅନୁଯାୟୀ ମୋ ବୋହୂ ବେଶ୍ୟା, ତଥାପି ମୁଁ ତାକୁ ଛାଡ଼ି ବଞ୍ଚି ପାରିବିନି। ତା ସ୍ନେହ ମମତାରୁ ବଞ୍ଚିତ ହେଲେ ମୁଁ ଅନ୍ଧ ହୋଇଯିବି।
ଆପଣଙ୍କ ଅନୁରୋଧକୁ ବିଚାର କରି ମୁଁ ମୋ ଲାଇଫକୁ ସ୍ପଏଲ କରିବାକୁ ଚାହେଁ ନା। ଆଇଦର ଏ ଘରେ ପ୍ରଦୀପ ରହିବ ନହେଲେ ପ୍ରୀତି ରହିବ।
ଡାଡି, କାହିଁକି ଯେ ଆପଣ ଆମକୁ ବାଧ୍ୟ କରୁଛନ୍ତି ଗୋଟେ ବେଶ୍ୟାକୁ ସାମନ୍ତରାୟ ବଂଶର କୁଳବଧୂର ମର୍ଯ୍ୟାଦା ଦେବାକୁ? ମୁଁ କେବଳ ସେଇ କଥା ଭାବୁଛି।
ସନ୍ଦୀପ, ସନ୍ଦୀପ, ଯୋଉ ପରିବାରର ସଦସ୍ୟ ଅନ୍ୟ ନିଷ୍ପତ୍ତି ନ ନେଇ ନିଜେ ନିଷ୍ପତ୍ତି ନିଅନ୍ତି ଯେ ଗୋଟେ ବେଶ୍ୟାକୁ କୁଳବଧୂ ଗ୍ରହଣ କରିବା ପାଇଁ, ଆମେ ସେ ଘରେ ରହିବା ଉଚିତ ନୁହଁ। ଚାଲ, ଆମେ ଘର ଛାଡ଼ି ଚାଲିଯିବା।
କୈକେୟୀ, ପ୍ରଦୀପ, ସନ୍ଦୀପ, ତମମାନଙ୍କ ମନ୍ତବ୍ୟ ଯୁକ୍ତିଯୁକ୍ତ ହେଲେ ମଧ୍ୟ ଭକ୍ତି ପ୍ରସାଦ ସାମନ୍ତରାୟ ଆଜି ତା ଜୀବନରେ ପ୍ରଥମ ଥର ପାଇଁ ଅନ୍ୟାୟ କରିବାକୁ ଯାଉଛି। କେବଳ ତା ପାଇଁ ନୁହେଁ, ତା ପରିବାର ପାଇଁ, ତା ଖାନଦାନ ପାଇଁ। କହ ବୋହୂ, ସ୍ୱାମୀ କଥାରେ ମିଛ ଅପବାଦକୁ ସହି ନ ପାରି ଏ ଘର ଛାଡ଼ି ଚାଲିଯିବୁ ନା ଶ୍ୱଶୁର କଥାରେ ଏ ବଂଶର ଇଜ୍ଜତ ପାଇଁ, ଏ ପରିବାରର ମଙ୍ଗଳ ପାଇଁ, ବିଶେଷ କରି ଏ ବୁଢା ଡାଡିର ଜୀବନ ପାଇଁ କୋଉଥିରେ ଖାତିର ନ କରି ଏ ଘରେ ରହିବୁ?
ଡାଡି!
କହ ବୋହୂ, ଯିବାକୁ ମୁଁ ତତେ ମନା କରୁନି, କିନ୍ତୁ ଯିବା ପୂର୍ବରୁ ମୋ ଛାତି ଉପରେ ପାଦ ରଖି ତୁ ଏ ଘରର ଏରୁଣ୍ଡି ବନ୍ଧ ଦେଇ ଚାଲିଯା।
ନାଇଁ ଡାଡି। ନାଇଁ ଡାଡି, ମିଛ ପ୍ରମାଣରେ ପ୍ରଭାବିତ ହୋଇଥିଲେ ବି ଆପଣଙ୍କର ସ୍ନେହ ମମତା ଡୋରି ମତେ ଏମିତି ବାନ୍ଧି ରଖିଛି ଯେ ଏଇ ଘରୁ ଛାଡ଼ି ଯିବାକୁ ଇଚ୍ଛା ବି ହଉନି। ଆପଣଙ୍କର ସ୍ନେହ ମମତାର ଉଚ୍ଚ ପ୍ରାଚୀର ମୋ ପଥ ଓଗାଳୁଛି।
ପ୍ରୀତି, ତାହେଲେ ମୁଁ ଏ ଘରୁ ଚାଲିଯିବି।
ଚାଲିଯାଅ।
ଏହାର ଶେଷ ପରିଣତି।
ଯା, ଏଇ କରେ।
ତୁ ଗୋଟେ ବେଶ୍ୟା।
ଏଇ କରେ। ତାମାନେ ତୁ ତୋ ସ୍ୱାମୀ କଥାରେ ଏକମତ ନୁହଁ ନା?
ମୁଁ ତତେ ଡିଭୋର୍ସ କରିବି।
ତାହେଲେ ମୁଁ କହିବି, ଶ୍ୱଶୁର ବଦଳରେ ମୁଁ ବାପା ପାଇଛି। ସନ୍ଦୀପ, ତତେ ସ୍ତ୍ରୀ ନେଇ ନ ମିଳିଲା ପରି ଏଟା ମୁହଁକୁ ଚାହିଁବା ଉଚିତ ନୁହେଁ। ଆଜି ଚାଲ, ଆମେ କେସ୍ କରି ଆମ ଭାଗଟା ଆମେ ବାଣ୍ଟି ନେଇଯିବା। ଡାଡି, ଡାଡି, ସେମାନେ ସବୁ ଚାଲିଗଲେ। ଡାଡି, ସେମାନେ ସବୁ ଚାଲିଗଲେ।
ଯାଆନ୍ତୁ ସେମାନେ। ମୋ ଲକ୍ଷ୍ମୀ ପ୍ରତିମା ଭଳି ବୋହୂକୁ କଳଙ୍କିନୀ ବୋଲି କହିପାରିଛନ୍ତି ଯେତେବେଳେ, ସେମାନଙ୍କର ଏ ଘରେ ରହିବାର ଅଧିକାର ନାହିଁ। No, never.
ନାଇଁ ଡାଡି।
ତୁ ଗୋଟେ ବେଶ୍ୟା।
ମୁଁ ତତେ ଡିଭୋର୍ସ କରିବି।
ତୁ ଗୋଟେ ବେଶ୍ୟା।
ମୁଁ ତତେ ଡିଭୋର୍ସ କରିବି।
ତୁ ଗୋଟେ ବେଶ୍ୟା।
ସମୟ ଭରସା ନାହିଁ।
ମୋ ପାଇଁ କାହିଁକି ସାମନ୍ତରାୟ ବଂଶରେ କଳି ସୃଷ୍ଟି ହେବ? ମୋ ପାଇଁ କାହିଁକି ଆପଣଙ୍କ ବଂଶର ଖାନଦାନ ମାଟିରେ ମିଶିଯିବ? ସେମାନେ ତ ଆପଣଙ୍କର ପରିବାର, ଆପଣଙ୍କର ସବୁ କିଛି। ସେମାନେ ଚାଲିଯିବାଟା ମୋ ମତରେ ଠିକ ହେଲାନି। ମୁଁ ତ ପର ଝିଅ, ମୋ ପାଇଁ କିଏ କାନ୍ଦିବ? ସେଥିପାଇଁ ଆପଣଙ୍କ ଅନୁପସ୍ଥିତିରେ ଚାଲି ଯାଉଛି ଡାଡି, ଚାଲି ଯାଉଛି ମୁଁ। ମୋ କଥା ମନେ ପଡ଼ିଲେ ଭାବିବେ, ଭାବିବେ ଏ ପ୍ରୀତିଟା ମରି ଯାଇଛି।
ମାନ ମାନ ଶଳା, ତା ନହେଲେ ଜମେଇ ଦେବି। ଶଳା, ତୋର ଏତେ ସାହସ, ଥାନାରେ ପୁଣି ବୋଲିବାଣି ଦେଖେଇବୁ?
ପୋଲିସ ବାବୁ, ମୁଁ ଆପଣଙ୍କୁ ହାତ ଯୋଡୁଛି। ଓ ବାବା, ମୁଁ ସେ ବିଷୟରେ କିଛି ଜାଣିନି।
ଶିବ। ସାର୍। କଣ କିଛି କହିଲ? ସାର୍, ଶଳା ବାପାରଣ ପକଉଛି, ମୁଁ ଆଉ ଜମେଇ ପାରିବିନି, ଆପଣ ଆଣିକି ଜମାନ୍ତୁ।
କାଳିଆ, ସତ କହ ତ ବସ୍ କିଏ? ତା ନହେଲେ ପିଟି ପିଟି ତ ଜିଅନ୍ତା ଫାଡ଼ିଦେବି। ସତ କହ।
ଇନ୍ସପେକ୍ଟର ବାବୁ, ମୁଁ କାଳିଆ ମରିଗଲେ କେହି କାନ୍ଦିବେନି, ସେ ଜେଲ ଚାଲିଗଲା ବି କେହି ଦୁଃଖ କରିବେନି। ମୁଁ ସତ କହୁଛି, ମୋର ବସ୍ ଫସ୍ କେହି ନାହିଁ, ମୁଁ ଏକା, ଏକବାର ଏକା।
ବଡ଼ି ଫୋନ। ସତ କହ ତ ବସ୍ କିଏ? କହ କହୁଛି, କହ ବେ।
ଇନ୍ସପେକ୍ଟର ବାବୁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ମତେ ଆଉ ମାରନା, ମୁଁ ମରିଯିବି, ମତେ ଛାଡ଼ି ଦିଅନ୍ତୁ। ମୁଁ ଏ ବିଷୟରେ କିଛି ବି ଜାଣିନି।
ଜାଣିନୁ? ତୁ ଅଲଗା ଜାଣିଛୁ। କହ ତ ବସ୍ କିଏ? କହ କହୁଛି, କହ।
ଓ ନଡ଼ିଆ।
ଏ ନଡ଼ିଆ?
ଇନ୍ସପେକ୍ଟର ବାବୁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ମତେ ଯେତେ ପାରୁଛ ସେତେ ମାର, ହେଲେ ମତେ ମୋ ନଡ଼ିଆ ଫାଳ ଫେରେଇ ଦିଅ।
ନା।
ମୁଁ ତାକୁ ଚୋରି କରିନି, ବହୁତ ଦିନ ହେଲା ତାକୁ ସାଇତି ରଖିଛି। ତାକୁ ମୋ ଭାଇକୁ ଦେବି ଆଉ ମୋ ଭଉଣୀକୁ ଦେବି।
ନା, ତୁ ସତରେ ସ୍ୱୀକାର କଲା ପର୍ଯ୍ୟନ୍ତ ଏ ନଡ଼ିଆ ଫାଳ ମତେ ଫେରେଇବିନି। ଆଉ ଦରକାର ପଡ଼ିଲେ ତୋ ଦେହର ପ୍ୟାଣ୍ଟ ସାର୍ଟ ବି ଖୋଲିଦେବି। ନନସେନ୍ସ।
ବଡ଼ ଭାଇ, ମୁଁ ତୋ ସାର୍ଟ ରଖିଥିବି, ତୁ ମୋ ପାଇଁ ମନେ ରଖି ଭୋଗ ନଡ଼ିଆ ନେଇ ଆଣିବୁ। ମୁଁ ତୋତେ ଏଇଠି ଜଗିଛି ବଡ଼ ଭାଇ।
ଇନ୍ସପେକ୍ଟର ବାବୁ, ତମେ ସବୁ କର, ହେଲେ ମୋ ନଡ଼ିଆ ଫାଳ ମତେ ଫେରେଇ ଦିଅ।
ନଡ଼ିଆ ଫାଳ ଭିତରେ ମୋ ଭାଇ ଭଉଣୀ ମାକୁ ମୁଁ ହଜେଇ ଦେଇଛି।
ଏଇଟା ଖାଲି ଚୋର ନୁହଁ, ପାଗଳ ବି ଅଛି। କୋଉ କାଳର ପୁରୁଣା ନଡ଼ିଆ ଆସି ଫେମ୍ପି ମାରିଲାଣି, କହୁଛି କଣ ତା ଭାଇ ଭଉଣୀକୁ ଦବ। ହେଲେ ମତେ ସେଇଟା, ମୁଁ ସେଇଟାକୁ ଜମେଇକି ଫିଙ୍ଗିଦେବି।
ଏ ପୋଲିସ ବାବୁ, ଭଲରେ କହୁଛି, ମତେ ମୋ ନଡ଼ିଆ ଫେରେଇ ଦିଅ, ତା ନହେଲେ ତମ ତଣ୍ଟି ଚିପି ଶେଷ କରିଦେବି।
ବ୍ଲଡି ଫୁଲ! ଦାଦାଗିରି! ମାରି ମାରି ତ ହୁଲିଆ ଚେଞ୍ଜ କରିଦେବି। କହ ତ ବସ୍ କିଏ? କହ ବେ।
ଇନ୍ସପେକ୍ଟର ବାବୁ, ଭଲରେ କହୁଛି, ମୋ ନଡ଼ିଆ ମତେ ଫେରେଇ ଦିଅ, ତା ନହେଲେ ତମ ଥାନାକୁ ମୁଁ ଜାଳି ଦେବି।
Yes, excuse me, madam.
What excuse? Under what authority you are charging him like a street dog?
Madam, ଏ ଗୋଟେ କ୍ରିମିନାଲ।
What, madam? କେତେ ଦିନ ପୋଲିସ ଟ୍ରେନିଂ ନେଇଛ? ପୋଲିସର କୋଉ କୋଡ ଲେଖା ହେଇଛି ଆସାମୀମାନଙ୍କୁ ହାଜତ ଭିତରେ ପୁରେଇ ତାକୁ କୁକୁରମାନଙ୍କ ଭଳି ପିଟିବ?
ମ୍ୟାଡମ, ଆପଣଙ୍କ ବୁଝିବାକୁ ଚେଷ୍ଟା କରନ୍ତୁ। He is a murderer.
What? First you speaking criminal. Have you any proof against him?
Yes, madam.
Then
This is the FIR report against him.
Oh, damn your FIR! There are so many of paper on the table. How many cases you have properly investigation made?
Madam, ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ।
No, there is not understanding. ତମମାନେ ଏମିତି ସରଳ ନିରୀହ ଆସାମୀମାନଙ୍କୁ ହାଜତ ଭିତରେ ପିଟି ପିଟି ଭାବୁଛ ପ୍ରମୋସନ ପାଇଯିବ ବୋଲି, ଯାହାକି କେହି କହିବା ପାଇଁ ଲୋକ ନାହାନ୍ତି। ମିନିଷ୍ଟର ସେମାନଙ୍କର ଜଣାଶୁଣା ନୁହନ୍ତି କି ତାଙ୍କ ପାଖରେ ଅଜସ୍ର କଳା ଧନ ନାହିଁ। ସେଭଳି ଆସାମୀମାନଙ୍କ ପାଇଁ ତମେ ହଉଛ ଗୋଟାଏ ଗୋଟାଏ ଗ୍ରେହାଉଣ୍ଡ।
ମ୍ୟାଡାମ, ଦୋଷ ଥାଉ କି ନଥାଉ, ଇନ୍ସପେକ୍ଟର ବାବୁ ତାଙ୍କ କର୍ତ୍ତବ୍ୟ କରିଛନ୍ତି। ମୁଁ ଆପଣଙ୍କୁ ହାତ ଯୋଡୁଛି, ଇନ୍ସପେକ୍ଟର ବାବୁକୁ କୁହନ୍ତୁ ମତେ ମୋ ନଡ଼ିଆ ଫେରେଇ ଦେବେ। ସେ ନଡ଼ିଆ ଭିତରେ ମୋ ଭାଇ ଭଉଣୀ ମାଙ୍କ ମୁହଁ ଦେଖାଯାଉଛି।
ନା ମ୍ୟାଡାମ, ଏ ନଅ ସେଟା ଦୋଷ ସ୍ୱୀକାର ନ କଲା ପର୍ଯ୍ୟନ୍ତ ଏ ନଡ଼ିଆ ଫଳ ମୁଁ ଫେରେଇ ପାରିବି।
ଇନ୍ସପେକ୍ଟର ବାବୁ, ଏସପି ଅଛନ୍ତି ବୋଲି ସାହସ ଦେଖାଉଛ। ଭଲରେ କହୁଛି, ମୋ ନଡ଼ିଆ ମତେ ଫେରେଇ ଦିଅ, ତା ନହେଲେ ତମ କାହାରିକୁ ଛାଡ଼ିବିନି, ତଣ୍ଟି ଚିପି ଶେଷ କରିଦେବି।
Stand there, Inspector! ଆପଣ କାହିଁକି ଭୁଲି ଯାଉଛନ୍ତି? Your SP is here. No sorry. ମୁଁ କହୁଛି କାଳିଆକୁ ତା ନଡ଼ିଆ ଫାଳକୁ ଫେରାଇ ତାକୁ ରିଲିଜ କରିଦିଅ।
ମ୍ୟାଡାମ।
ମୁଁ ଯାହା କହୁଛି ତମେ ସେଇଆ କର। Balaram Das, I am your higher authority. Decision is final.
Madam, ଆପଣ ମୋର ହାୟର ଅଥରିଟି ବୋଲି ମୁଁ ଆପଣ ରଙ୍ଗ ଇନଫର୍ମେସନ ମାନିବାକୁ ବାଧ୍ୟ ହେଉଛି।
Yes, Inspector. What I speaking, we are bound to obey.
No madam, I am going order.
Inspector, otherwise I will suspend you.
Sorry madam.
Shiva, ତମେ କାହିଁକି ରଖିବା?
madam.
ଯାଅ, କାଳିଆର ରିଲିଜ ହେବାକୁ ନେଇ ଆସ।
ଯାଉଛି ମ୍ୟାଡାମ।
କାଳିଆ, କାହିଁକି ତମେ ଅଯଥାରେ ମାଡ଼ ଖାଉଛ? କହିଦଉନ କାହିଁକି ତମର ବସ୍ ଜଣକ କିଏ?
ମ୍ୟାଡାମ, ମୁଁ ବଡ଼ ଠାକୁରଙ୍କ ରାଣ ଖାଇ କହୁଛି, ମୋର ବସ୍ ଫସ୍ କେହି ନାହିଁ, ମୁଁ ଏକା, ଏକବାର ଏକା।
ତାମାନେ ତମେ ସେଇ ପଣ୍ଡାକୁ ମର୍ଡର କରିଛ?
ମ୍ୟାଡାମ, ମତେ ବିଶ୍ୱାସ କରନ୍ତୁ, ସେ ବେହି ପୁଅ ପଣ୍ଡା ମତେ ବାଧ୍ୟ କଲା। 12 ବର୍ଷରୁ 25 ବର୍ଷ ପର୍ଯ୍ୟନ୍ତ ଖଟାଇଲା, ଗୋଟାଏ ବି ପଇସା ଦେଲାନି।
ମତେ ବିଶ୍ୱାସ କରନ୍ତୁ ମ୍ୟାଡାମ, ମୁଁ ସେଇ ବେହି ପୁଅ ପଣ୍ଡାକୁ ମର୍ଡର କରିଛି।
ନାଇଁ କାଳିଆ, ନାଇଁ, ତମେ ସେ ମର୍ଡର କରିନ।
ମତେ ବିଶ୍ୱାସ କରନ୍ତୁ ମ୍ୟାଡାମ, ସେ ବେହି ପୁଅ ପଣ୍ଡାକୁ ମୁଁ ମାରି ଦେଇଛି।
ତମକୁ କହିବାକୁ ହବ, ତମେ ସେ ମର୍ଡର କରିନ।
ମ୍ୟାଡାମ, ଆପଣ ଜଣେ ଏସପି ହୋଇ
କାଳିଆ, ମୁଁ ଜଣେ ଏସପି ହେଲେ ମଧ୍ୟ ଗୋଟାଏ ଝିଅ, ଠିକ ତମ ଭଉଣୀ ପ୍ରୀତି ଭଳି।
ମୋ ଭଉଣୀ?
ହଁ, ତମ ଭଉଣୀ ପ୍ରୀତି। ତମକୁ ରିଲିଜ କରିବା ପାଇଁ ସେ ମତେ ଅନେକ ଥର ଅନୁରୋଧ କରି ଚିଠି ଲେଖି ସାରିଛି।
ହଁ ମ୍ୟାଡାମ, ସେ ମୋ ମା ପେଟର ଭଉଣୀ ନହେଲେ ବି ତାକୁ ମୋ ଜୀବନଠୁ ଅଧିକ ଭଲ ପାଏ। ଠିକ ଅଛି ମ୍ୟାଡାମ, ମୁଁ ଆସୁଛି।
ଶୁଣ କାଳିଆ, ତମକୁ ରିଲିଜ କରାଗଲା ଗୋଟାଏ ସର୍ତ୍ତରେ।
ସର୍ତ୍ତ?
ହଁ, ଆଜିଠାରୁ ସେଇ ରଞ୍ଜିତ ପଟ୍ଟନାୟକ ଆଉ ସମ୍ବିତ ସାମନ୍ତରାୟର ଦୈନନ୍ଦିନର ଡାଟା ତମେ ମତେ କଲେକ୍ଟ କରିଦେବ।
ଠିକ ଅଛି ମ୍ୟାଡାମ, ମୁଁ ଆସୁଛି ମ୍ୟାଡାମ।
Madam, release order.
Sandeep Samantaray, Ranjit Patnaik, ତମେ ଦି ଜଣ ଦିଟା ବମ୍ ହେଲେ ଏଇ କାଳିଆ ଗୁଣ୍ଡା ହଉଛି ଏସିପି ସନ୍ଧ୍ୟା ସାମନ୍ତରାୟର ଏକ ସ୍କୋର।
ହଁ ରଞ୍ଜିତ, ସେ ରେଶମୀ କଥା ଶୁଣି ମତେ ଜମା ବି ଭଲ ଲାଗୁନି। କୁହ ନା, ଆମ ବାହାଘରଟା କେବେ ହବ?
ରଶ୍ମି, ଓ ମାଇ ସୁଇଟହାର୍ଟ, ମୁଁ ଖୁବ୍ ଶୀଘ୍ର ଚେଷ୍ଟା କରୁଛି, କିନ୍ତୁ ଇନ୍ସପେକ୍ଟର ବଳରାମ ଦାସ।
ଓହୋ ରଞ୍ଜିତ, ସେ ଇନ୍ସପେକ୍ଟର ବଳରାମ ଦାସ ହଉଛି ଗୋଟେ ଜିରୋ ପାୱାର। ତା ଖେଳିକ ଆଲୁଅରେ ମୁଁ ରହିବା ପାଇଁ ଜମା ବି ଚାହୁଁନି। କୁହ ନା, ଆମ ବାହାଘରଟା କେବେ ହବ?
ମ୍ୟାରେଜ ତ ସିଓର, କିନ୍ତୁ ତା ପୂର୍ବରୁ ଆମେ ଯଦି କିଛି ଗୋଟେ ବ୍ୟବସ୍ଥା ନ କରିବା, ତାହେଲେ ଇନ୍ସପେକ୍ଟର ବଳରାମ ଦାସ ବ୍ଲେମ୍ କରିବ।
ତାହେଲେ କୁହ, ମତେ କଣ କରିବାକୁ ପଡିବ?
ରଶ୍ମି, ତମେ ଗୋଟିଏ ପ୍ଲେନ୍ ପେପରରେ ଡିଜିଙ୍କ ପାଖକୁ ଇନ୍ସପେକ୍ଟର ବଳରାମ ବିରୁଦ୍ଧରେ ଲେଖିବ। ଯଦି ଇନ୍ସପେକ୍ଟର ବଳରାମ ଦାସ ଆମ ମ୍ୟାରେଜ ସମ୍ପର୍କରେ କେବେ ବ୍ଲେମ୍ କରେ, ତମର ସେ ଲେଖା ଅନୁଯାୟୀ ପ୍ରଥମେ ସେ ଆରେଷ୍ଟ ହବ। Take the pen and paper.
ହେଲେ ଏ ପେପରରେ ମୁଁ କଣ ଲେଖିବି ଆଗ କହୁନ?
ତମେ ଲେଖ।
ତମେ କହିବ, ମୁଁ ଲେଖିବି?
ହଁ।
ହଉ, ରୁହ ଟିକେ, ଅପେକ୍ଷା କର।
ଲେଖ। ସାର୍, ମୁଁ ମନା କରିବା ସତ୍ତ୍ୱେ ବି ଇନ୍ସପେକ୍ଟର ବଳରାମ ଦାସ ମୋତେ ମ୍ୟାରେଜ କରିଥିଲେ, କିନ୍ତୁ ତାଙ୍କର ଦୈନିକ ବେଶ୍ୟାଳୟକୁ ଯିବାଟା ମୁଁ ବନ୍ଦ କରିବାରୁ ସେ ମୋତେ ଦୈନିକ ମାଡ଼ ଦିଅନ୍ତି ଏବଂ ଜୀବନରୁ ମାରିଦେବା ପାଇଁ ଅନେକ ଥର ଧମକ ଦେଇଛନ୍ତି।
ଆଉ ତାଙ୍କ କଥାରେ ପ୍ରତିବାଦ କରିବାରୁ କାଳିଆ ଗୁଣ୍ଡାକୁ ଡାକି ମୋତେ ମର୍ଡର କରିବ ବୋଲି ଅନେକ ଥର ଧମକ ଦେଇଛନ୍ତି। ଯଦି କେବେ ମୁଁ ଏଭଳି ଅବସ୍ଥାର ସମ୍ମୁଖୀନ ହୁଏ, ତାହେଲେ ଏଥିପାଇଁ ମୋ ସ୍ୱାମୀ ବଳରାମ ଓ କାଳିଆ ଗୁଣ୍ଡା ସମ୍ପୂର୍ଣ୍ଣ ରୂପେ ଦାୟୀ ହେବେ। ଇତି ଆପଣଙ୍କର ରଶ୍ମି ପଟ୍ଟନାୟକ।
ସରିଗଲା ଏତିକି ତ ନା ଆଉ ଅଛି?
Good! Very good! Inspector Balaram Das, ତୁ ଆଜିଠୁ ଏ ରିଙ୍ଗ ମାଷ୍ଟର ରଞ୍ଜିତ ପଟ୍ଟନାୟକର ଗୋଟିଏ ପୋଷା ପକ୍ଷ।
ହେଇପାରିବନି, ଅଲବତ ହବ ନା। ଶ୍ରୀ ଶ୍ରୀ ଗୁରୁ ମନୁ ସାମଲ ଯୋଉ କାମରେ ହାତ ମାରିଛନ୍ତି, ସେ କାମ ପୁଣି ହୋଇପାରିବନି? ଯୋଉ ଖଟଣି, କାମ ନହେଲେ ଛାଡୁଛି କିଏ? ଶଳା ବଜାତ ଟୋକି ମତେ ଉତ୍ତର ଦଉଛି, ଆଉ ମାନେ ତାକୁ ଚାରି ପାଞ୍ଜିରୁ ପୋଛିଦେବି। ଏଇ ବେଗୁନାପଡ଼ା ବ୍ଲକ ପଞ୍ଚାୟତ ଭିତରେ ଯେତେକ ପଞ୍ଚାୟତ ଅଛି, ସବୁଠି ମେଡିସିନ ଦିଆ ସରିଛି। ଶଳା ପଇସା ଦେଲେ ଦିଅ, ନହେଲେ ନାହିଁ। ଶଳା ସେ ରଞ୍ଜିତ ଗୁଣ୍ଡାର କି ବୁଦ୍ଧି, ଲୋକଟାକୁ ମାନିବାକୁ ହବ। ଏମିତି ଔଷଧ ତିଆରି କରିଛି, କୋଉ ଶଳା ବି କହିପାରିବନି ଏଇ ଔଷଧ ଭେଜାଲ ଆଉ ବୋତଲ ଭେଜାଲ। ପୁରା ଲେଭଲ ମିଶି ଯାଉଛି ଆ।
ମିଶେଇଲେ ମିଶିଯିବନି, ଟିକେ ଚେଷ୍ଟା କଲେ ପୁରା ଜମିଯିବ।
ହେ ପ୍ରସାଦ, ତମେ କୋଉ କଥା କହୁଥିଲ କି?
ଆପଣ ଶ୍ୱଶୁରେ ଯୋଉ କାମ ମିଶଉଥିଲେ।
ଶିବ ପ୍ରସାଦ, ମୁଁ ତମ ଜାଣିଥିଲେ ବି ଏ କଥା କାହା ଘରେ କହିବନି, ତା ନହେଲେ ମୋ ଖଟଣି ସବୁ ବେକାର ହୋଇଯିବ।
ଠିକ ଅଛି, 2000 ମୁଦ୍ରା ଜମେଇ ଦିଅ, ଦେଖିବା, ଗୋପନ ରଖିବା ପାଇଁ ଚେଷ୍ଟା କରିବା।
ଏ, ବାପା ଶିବ ପ୍ରସାଦ, ଆଉ କିଛି କମେଇଲେ ହବନି?
ଗୁରୁ ଶିବ ପ୍ରସାଦ କାହା ସହିତ ଡବଲ କଥା କରେନି। ଶ୍ୱଶୁରେ, ତା ନହେଲେ ସାଙ୍ଗେ ସାଙ୍ଗେ ଥାନାକୁ ଯିବି।
ନା, ହେ, ନାଇଁ ନାଇଁ। ମୋ ବାପାଟା ପରା, ହେ, ମୋ ଧନଟା ପରା, ସବୁ କର ବାପା, ସେତକ କରନା, ତା ନହେଲେ ମୋ ଖଟଣି ସବୁ ବେକାର ହେଇଯିବ।
ଠିକ ଅଛି, 1500 ମୁଦ୍ରା ପ୍ରଦାନ କର।
ଏଇ ନିଅ ବାପା ଶିବ ପ୍ରସାଦ। ଜୀବନକୁ ମାରି ଯାହା ରଖିଥିଲି ସବୁ ନେଲ, ହେଲେ ଶ୍ୱଶୁରକୁ ଯେମିତି ଖାଲରେ ନ ପକାଅ।
ବାପା, ମୋ ଉପରେ ଭରସା ରଖନ୍ତୁ। କାମଧେନୁର ସନ୍ଧାନ ଯେତେବେଳେ ପାଇଛି, ଭାବିଛନ୍ତି କି ତାକୁ ଜୀବନରେ ମାରିଦେବି?
କେଜାଣି କାହିଁକି ବାପା, ସମସ୍ତଙ୍କ ଉପରେ ବିଶ୍ୱାସ ଅଛି, ହେଲେ ଜ୍ୱାଇଁ ଯଦି ମାଟିଆ ପୋଷାକ ପିନ୍ଧେ, ମୋର ଟିକେ ହେଲେ ବିଶ୍ୱାସ ନାହିଁ। ଆଚ୍ଛା ବାପା ଶିବଦେବ, ମୋର ଏକମାତ୍ର ଆଦରଣୀୟ କନ୍ୟା ପାର୍ବତୀ କୁଆଡ଼େ ଯାଇଛନ୍ତି?
କୋଉଠି ଜମଉଥିବ ସେ କଥା ମୁଁ କେମିତି ଜାଣିବି?
କଣ ହେଇଛି ବାପା?
ଯାହା ବି ହେଇଛି, ଏତେ ଦୂରରେ ରହିଲେ ସେ କହିବେ କେମିତି? ଟିକେ ପାଖକୁ ଜମେଇ ଯା।
ବାପା, କଣ ହେଇଛି?
ଦେଖ ମା, ଜ୍ୱାଇଁକୁ ମୁଁ ଗଣି ଗଣି 1500 ମୁଦ୍ରା ଦେଇଛି, ସେ ଯେମିତି ଏକଥା କୋଉଠି ନ କୁହନ୍ତି।
ତମେ ବାପାଙ୍କଠୁ 1500 ଟଙ୍କା ନେଇଛ?
ଯଦି ବା ନେଇଛି, କହିଲେ ସାଙ୍ଗେ ସାଙ୍ଗେ ଫେରେଇ ଦେବି।
ଏ ନାଇଁ ନାଇଁ ବାପା, ଥାଉ ଥାଉ, ତମେ ନେଲେ କଣ ମୋର ସାୟା ଡ୍ୟାମରେ ପଡିଯାଉଛି?
ବୁଝିଲା ତ ପାର୍ବତୀ ଦେବୀ, ଏ ବିଷୟରେ ମତେ ଦୋଷ ଦେଲେ ଜମେଇ ଦେବି, ଜାଣିଥା।
ନା ବାପା, ତମକୁ କିଏ କଣ କହିବ? ମୋର ଯେତେ ସବୁ ଧନ ସମ୍ପତ୍ତି ଅଛି ସବୁ ତମର। ଏଥିରେ ହେଲା ତମକୁ କହିବ କି ଶଳାକୁ ବଜେଇ।
ଗୁଡ, ଭେରି ଗୁଡ ଫାଦର। ଏଥର ଆପଣ ଆସିପାରନ୍ତି।
ଏ ଶଳା ପାର୍ବତୀ, ମା ପାର୍ବତୀ, ଯଦି ତୋ ବାପା ଉପରେ ବିଶ୍ୱାସ ଥିବ, ଜ୍ୱାଇଁକୁ ଟିକେ ମୋ ବିଷୟରେ ବୁଝେଇଦେବୁ। ମୁଁ ଏଥର ଆସୁଛି ରେ ମା।
ମୁଁ ସବୁ ବୁଝି ସାରିଛି ଫାଦର ଇନ।
କୁଆଡେ ଯାଉଛ?
ଜମେଇବାକୁ।
ମୁଁ ଯିବି।
ଆବେ କୁଆଡେ? ସେ କଥା ହେଇପାରିବ? ଦୀର୍ଘ 4 ବର୍ଷ ଟ୍ୟୁସନ କରିସାରିଲା ପରେ 2 ବର୍ଷ ହେଲାଣି ତମ ପରି ଧୋତରା ଡନାକୁ ଡ୍ରାଇଭିଂ କରି କରି ମୋ ଦେହ ସରପିଡା ହେଇଗଲା। ଯାଉଛି ଗୋଟେ ହିରୋ ହୋଣ୍ଡା ଦେଖି ଜମେଇବି।
କଣ ଫରୱାର୍ଡ ହେଇନି?
ଏ କଥା କହିବାକୁ ଅଛି? ଥାନାରୁ ରାତିରେ ଫେରିଲେ ତୋ ଆଖିରେ ପାଣି ନ ମାରିଲେ ତୁ ଉଠନା। ଧିକ୍ ମୋ ସ୍ୱାମୀ ପଣିଆ। ସକାଳ ହେଲେ ତୋ ଦେହ ହାତେ ହାତ ନ ମାରିଲେ ସବୁ କାମ ଧନ୍ଦା ବନ୍ଦ। ଆଉ ହେଇପାରିବନି। ଶଳା ଗଙ୍ଗା ଗଲି ଯେତିକି, ଫଳ ପାଇଲି ସେତିକି।
ମୁଁ ତମ ଗୋଡ ଧରୁଛି, ତମେ ଯାଅ ନା। ମୁଁ ତମେ ଫେରିବା ବାଟକୁ ଏଣିକି ଚାତକିନି ପରି ଚାହିଁ ରହିବି।
ନା, ହେଇପାରିବନି। ଯଦି ରହିବି ଗୋଟେ କଣ୍ଡିସନ।
କଣ୍ଡିସନ?
ହଁ, ଶ୍ୱଶୁରେ କଣ କରୁଥିଲେ ଆଉ କୋଉଥିପାଇଁ ମତେ ଟଙ୍କା ଦେଲେ, ଏ କଥା ତତେ କହିବାକୁ ହବ।
ବାପା କଣ କରୁଥିଲେ ତମେ ଜାଣିନ?
ନ ଜାଣି ଯଦି 1500, ଜାଣିଥିଲେ ଅଧିକ ନିଶ୍ଚିନ୍ତ।
ନ ଜାଣ, ମୁଁ କହିବି।
ଠିକ ଅଛି, ମୁଁ ବାହାରିଲି।
ତମେ କଣ ସତରେ ଚାଲି ଯାଉଛ?
ଯିବି ତ ନିଶ୍ଚୟ। ଯେତେବେଳେ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଉପରେ ବିଶ୍ୱାସ ନାହିଁ, ସେଇଠି ମୁଁ ରହିବାକୁ ଚାହେଁ।
ଶୁଣ, ମୁଁ ବା ଫରୱାର୍ଡ ହେଇଗଲିଣି।
ମୁଁ ବି ଜମେଇବାକୁ ରାଜି।
ମିଛ କହୁଛ।
ଏକବାର ସତ।
ତାହେଲେ ଚାଲ।
କିନ୍ତୁ କଣ୍ଡିସନ।
ଭିତରକୁ ଆସ।
ଆଉ ଜମିଲା।
ଓ you shut up. ତମର କୌଣସି ଯୁକ୍ତି ମୁଁ ଶୁଣିବାକୁ ଚାହେଁନି। ମୋର ଭେଜାଲ ମେଡିସିନର ଇନଭେଷ୍ଟିଗେସନ ରିପୋର୍ଟ ଦରକାର।
ମ୍ୟାଡ଼ାମ।
Don't shout. କଣ କରୁଛ ତମେ? ଏ ଅଞ୍ଚଳର ଗଳିକନ୍ଦିର ଲୋକମାନେ ଭେଜାଲ ମେଡିସିନ ଖାଇ ମୃତ୍ୟୁ ମୁଖରେ ପଡୁଛନ୍ତି, ଆଉ ତମେ ମାନେ ଏଠି ଡ୍ୟୁଟି କରୁଛ। କେତେ ଚାଲିବ ଇନଭେଷ୍ଟିଗେସନ?
ମ୍ୟାଡ଼ାମ, ଇନଭେଷ୍ଟିଗେସନ ସରିଯାଇଛି ମ୍ୟାଡ଼ାମ।
ଇନଭେଷ୍ଟିଗେସନ ସରିଯାଇଛି? ଅଥଚ ଏପର୍ଯ୍ୟନ୍ତ ରିପୋର୍ଟ କାହିଁକି ପ୍ରଡ୍ୟୁସ ହୋଇପାରୁନି?
ଆପଣଙ୍କ ବୁଝିବା ଚେଷ୍ଟା କରନ୍ତୁ ମ୍ୟାଡ଼ାମ।
ମୋର କିଛି ବୁଝିବା ଦରକାର ନାହିଁ। I want to investigation report today is positive.
Use ହେଉଥିବା ସମସ୍ତ ମେଡିସିନ ବୋତଲକୁ ମୁଁ ତଦନ୍ତ କରି ଦେଖିଲି, ଆଉ ସବୁଥିରେ କୌଶଳ ମେଡିସିନ ଇଣ୍ଡଷ୍ଟ୍ରିଜର ଲେବଲ ଅଛି।
What? Kaushalya Industries involvement ଅଛି?
Yes madam. ଆଉ ସେଥିପାଇଁ ଇନଭେଷ୍ଟିଗେସନ ରିପୋର୍ଟ ପ୍ରଡ୍ୟୁସ କରିବାକୁ ମୁଁ ଟିକେ ଡିଲେ କରିଥିଲି।
No inspector, no. ନ୍ୟାୟର ନୀତିରେ କେବେ ବି ଅନ୍ୟାୟକୁ ପ୍ରଶ୍ରୟ ଦେବା ନାହିଁ। ଯୋଉ ମେଡିସିନ ଖାଇ ସହସ୍ର ଲୋକ ମରଣ ମୁହଁରେ ପଡୁଛନ୍ତି, ସେଥିରେ ଯେ କେହି ଇନଭଲଭମେଣ୍ଟ ଥାଉ ନା, ତାକୁ ତମେ ଆରେଷ୍ଟ ନିଶ୍ଚୟ କର, ନିଶ୍ଚୟ ପାଇବ। ଇନ୍ସପେକ୍ଟର, ପ୍ରକୃତରେ ଯଦି ଭେଜାଲ ମେଡିସିନରେ କୌଶଲ୍ୟା ଇଣ୍ଡଷ୍ଟ୍ରିଜ ଇନଭଲଭମେଣ୍ଟ ଥାଏ, ତାହେଲେ କୌଶଲ୍ୟା ଇଣ୍ଡଷ୍ଟ୍ରିଜର ରିଏଲି ଓନର ପ୍ରଦୀପ ସାମନ୍ତରାୟକୁ ଆରେଷ୍ଟ କର। It is my final order.
ଆପଣଙ୍କ ଭାଇ।
Yes inspector, Pradeep Samantaray କେବଳ ଏସିପି ସନ୍ଧ୍ୟା ସାମନ୍ତରାୟର ଭାଇ ନୁହେଁ, ସେ ମଧ୍ୟ ଇନ୍ସପେକ୍ଟର ବଳରାମ ଦାସଙ୍କର ଭେଣେଇ।
ମ୍ୟାଡ଼ାମ।
ଇନ୍ସପେକ୍ଟର, ଯେ ପର୍ଯ୍ୟନ୍ତ ଆମ ଦେହରେ ୟୁନିଫର୍ମ ଅଛି, ଆମକୁ ଆମ କର୍ତ୍ତବ୍ୟ କରିବା ପାଇଁ ପଡ଼ିବ। You go and arrest Pradeep Samantaray.
ନା ମ୍ୟାଡ଼ାମ, ନା। ପ୍ରଦୀପ ବାବୁ କେବେ ବି ଏପରି ଘୃଣ୍ୟ କାମ କରିପାରିବେନି। ମୋତେ ଆପଣ ବିଶ୍ୱାସ କରନ୍ତୁ, ପ୍ରଦୀପ ବାବୁ ନିର୍ଦ୍ଦୋଷ। ପ୍ରଦୀପ ବାବୁ ବିରୁଦ୍ଧରେ ଗୋଟେ ଭୀଷଣ ଷଡ଼ଯନ୍ତ୍ର।
କାଳିଆ, ଆଇନ ହେଉଛି ଅନ୍ଧ। ସେ ଦୋଷୀ ନିର୍ଦ୍ଦୋଷୀ କିଛି ବି ବିଚାର କରେନି। କେବଳ ତଦନ୍ତକୁ ଭିତ୍ତି କରି ସେ ସବୁ କିଛି କରିପାରିବ।
ନା ମ୍ୟାଡାମ, ନା। ମୁଁ ସେ ଅନ୍ଧ ଆଇନକୁ ବିଶ୍ୱାସ କରେ ନା। ଇନ୍ସପେକ୍ଟର ବାବୁ, ମ୍ୟାଡାମକୁ କହିଦିଅନ୍ତୁ ପ୍ରଦୀପ ବାବୁ ନିର୍ଦ୍ଦୋଷ ବୋଲି। ତାହା ନହେଲେ ବିଚାରୀ ଦୁଃଖିଣୀ ପ୍ରୀତିଟା ଚାରି ପାଞ୍ଜିରୁ ଚାଲିଯିବ।
ନୋ କାଳିଆ, ନୋ। ଏଠି କାହାରି ବିଚାରକୁ ନିଆଯିବ ନାହିଁ। ସତ ହଉ କି ମିଛ ହଉ, ପ୍ରଦୀପ ସାମନ୍ତରାୟ ଆରେଷ୍ଟ ହେବ। Inspector, do your duty.
Inspector ବାବୁ, ଆପଣ ମଣିଷ ନା ଗୋଟେ ପଥର? ଗୋଟେ ବିଚାରୀ ଦୁଃଖିଣୀ ଭଉଣୀର ଦୁଃଖ କଣ ଆପଣଙ୍କୁ ଦେଖାଯାଉନି? ଯିଏ ଶାଶୁ ଘର ଛାଡି ବାପ ଘରେ ଦୁଃଖ ଯନ୍ତ୍ରଣାରେ ପଡି ରହିଛି, ତାକୁ ଆଉ ଦୁଃଖ ଦିଅ ନା। ତା ପ୍ରତି ଟିକେ ଦୟା କର।
ଯୋଉ ଭଉଣୀ ଭାଇର ସୁଖ ଦେଖି ସହିପାରେ ନା, ସେମିତିକା ଭଉଣୀ ଦୁଃଖ ସାଗରରେ ଭାସିଗଲେ ମଧ୍ୟ I don't care.
Inspector ବାବୁ, ଆପଣ ଏ କଥା କହିପାରୁଛନ୍ତି? ପ୍ରୀତି ମୋ ନିଜ ଭଉଣୀ ନ ହୋଇପାରେ, କିନ୍ତୁ ତମ ଛୁଆ ବେଳର ଭଉଣୀଟିଏ। ଠିକ ଅଛି, ମୁଁ ତାର ପର ହେଲେ ବି ସେ ମତେ ଭାଇ ଡାକିଛି। ଯଦି ତା ଦେହରେ କିଏ ହାତ ଦେବ, ମୁଁ କାହାରିକୁ ଛାଡ଼ିବିନି। ମୁଁ ତଣ୍ଟି ଚିପି ଶେଷ କରିଦେବି।
କାଳିଆ, ମତେ ମୋ ଡ୍ୟୁଟି କରିବାକୁ ଦେ।
ନା, କାଳିଆ ଆଜି କିଛି ଶୁଣିବନି। ତା ଭଉଣୀ ପାଇଁ ଦରକାର ପଡ଼ିଲେ ତା ଜୀବନକୁ ବାଜି ଲଗେଇଦବ।
ନାଇଁ କାଳିଆ, ନାଇଁ। ତମେ ଆଇନକୁ ହାତକୁ ନେବା ପାଇଁ ଚେଷ୍ଟା କର ନାହିଁ। ଦେଖ, ମତେ ଟିକେ ବୁଝିବା ପାଇଁ ଚେଷ୍ଟା କର। ତମ ଅପେକ୍ଷା ମୁଁ ପ୍ରୀତି ପାଇଁ ଅଧିକ ଦୁଃଖିତ, କାହିଁକି ନା ସିଏ ହେଉଛନ୍ତି ମୋ ଭାଉଜ।
ପ୍ରଦୀପ ବାବୁ ତାହେଲେ
ମୋ ଭାଇ। କାଳିଆ, ଆଇନକୁ ତା ବାଟରେ ଯିବା ପାଇଁ ଦିଅ। ଯଦି ପାରୁଛ, ଭେଜାଲ ମେଡିସିନରେ କୌଶଲ୍ୟା ଇଣ୍ଡଷ୍ଟ୍ରିଜ ଇନଭଲଭମେଣ୍ଟ ନାହିଁ, ସେଟା ତମେ ପ୍ରମାଣ କରି ଦେଖେଇ ଦିଅ।
ମ୍ୟାଡ଼ାମ, ଯାଆନ୍ତୁ ଇନ୍ସପେକ୍ଟର ବାବୁ, ଭେଣେଇ ହାତରେ ହାତକଡ଼ି ପିନ୍ଧାଇ ଭଉଣୀକୁ ହତାଶ ନିଆଁକୁ ଠେଲି ଦିଅନ୍ତୁ। କିନ୍ତୁ ମନେ ରଖନ୍ତୁ, ଏ କାଳିଆ ଗୁଣ୍ଡା ମୂର୍ଖ ହୋଇପାରେ। ଯଦି ଏ ପ୍ରମାଣ ମିଛ ହୋଇଥିବ, ମୁଁ କାହାରିକୁ ଛାଡ଼ିବିନି। ଗୋଟି ଗୋଟି କରି ତଣ୍ଟି ଚିପି ଶେଷ କରିଦେବି।
ପ୍ରଦୀପ ତାହେଲେ ତଳୁ କେମିତି ଖସିଗଲା? ନା ନା ନା, ମୋତେ ବିଶ୍ୱାସ କରନ୍ତୁ, Kaushalya Medicine Industry duplicate medicine supply କରିନି।
ଭାଇ, ତମେ ଯେତେ ସଫେଇ ଦେଲେ ବି ତମ କଥା ଆଉ କେହି ବିଶ୍ୱାସ କରିବେନି। ତା ଛଡ଼ା ମୁଁ ଆଶ୍ଚର୍ଯ୍ୟ ଯାଉଛି, କୋଉଥିପାଇଁ ତମେ ଜାଣି ଜାଣି ସାମନ୍ତରାୟ ବଂଶର ପ୍ରେଷ୍ଟିଜକୁ ମାଟିରେ ମିଶେଇ ଦେଲ?
ସନ୍ଦୀପ, ତୁ ମୋତେ ବିଶ୍ୱାସ କର, ମୋ ଜାଣିବାରେ duplicate medicine Kaushalya Industry supply କରିନି।
ଦେଖ ପ୍ରଦୀପ, ମୁଁ କହିଲେ ଲୋକେ କହିବେ ସାବତ ମା କହୁଛି। ତୁ ନିଜେ କହିଲୁ, କଣ ଦରକାର ଥିଲା ଆମର ସେ ଭେଜାଲ ମେଡିସିନ ତିଆରି କରିବା? ଗାଡି, କୋଠା, ବ୍ୟାଙ୍କ ବାଲାନ୍ସ ଆମର କୋଉଥିରେ ଅଭାବ ଅଛି?
ମା, ତୁ ମୋତେ ବିଶ୍ୱାସ କର, ତୋ ପ୍ରଦୀପ ଏତେ ତଳକୁ ଖସି ଯାଇପାରେ ନା।
ବିଶ୍ୱାସ ଅବିଶ୍ୱାସର ପ୍ରଶ୍ନଟି ଉଠୁନି ପ୍ରଦୀପ। ପୋଲିସ ତଦନ୍ତ ତାଲିକା ଯାହା କହୁଛି, କୌଶଲ୍ୟା ମେଡିସିନ ଇଣ୍ଡଷ୍ଟ୍ରିଜ ପାଇଁ କୌଶଲ୍ୟା ଇଣ୍ଡଷ୍ଟ୍ରିଜ ସମ୍ପୂର୍ଣ୍ଣ ରୂପେ ଦାୟୀ।
ଅର୍ଡର। ମେଡିସିନରେ କୌଶଲ୍ୟା ମେଡିସିନ ଇଣ୍ଡଷ୍ଟ୍ରିର ଲେବଲ ଅଛି।
ତା ମାନେ ଏ ଲୋକ କଣ ମିଛ କହୁଛନ୍ତି? କଥାଟା ଯଦି ସତ ହେଇନଥାନ୍ତା, ତାହେଲେ ବାହାରକୁ ବାହାରିଥାନ୍ତା କେମିତି?
ଡାଡି, ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଲା, ଭେଜାଲ ମେଡିସିନ ଇନଭେଷ୍ଟିଗେସନ ଦାୟିତ୍ୱ ନିଜେ ଭାଇଙ୍କ ଶଳା ଇନ୍ସପେକ୍ଟର ବଳରାମ ଦାସ ନେଇଥିଲେ। ସେ କଣ କେବେ ମିଛ ରିପୋର୍ଟ ଦେଇପାରନ୍ତି?
ନା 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 ନା, କେବେ ଅସମ୍ଭବ ନୁହଁ। କାହିଁକି ନା କୋଉ ଭାଇ ଜାଣି ଶୁଣି ତା ଭଉଣୀର ଭବିଷ୍ୟତ ନଷ୍ଟ କରିବ? ତା ଛଡା ବଳରାମ ତ ସେମିତିକା ପିଲା ନୁହଁ।
କୈକେୟୀ, ମଣିଷ ଚିହ୍ନିବାରେ ଭକ୍ତି ପ୍ରସାଦ ସାମନ୍ତରାୟର ଆଉ ବାକି ନାହିଁ। କୌଶଲ୍ୟା ମେଡିସିନ ଇଣ୍ଡଷ୍ଟ୍ରିଜ ବିରୁଦ୍ଧରେ ସବୁ ପ୍ରମାଣ ମିଳିସାରିବା ପରେ କେହି ସନ୍ଦେହ କରିବାରେ ସେଥିରେ କଣ ଅଛି?
ଡାଡି,
ମଣିଷ କର୍ତ୍ତବ୍ୟର ଦାସ। ସେଦିନ ରାତି ପାଇଥିଲେ ରାମଚନ୍ଦ୍ର ଅଯୋଧ୍ୟାର ରାଜା ହୋଇଥାନ୍ତେ। ସିଏ ତ ପୁଣି 14 ବର୍ଷ ବନବାସ ଗଲେ।
ଡାଡି, କହୁଛି। ଏସବୁ କେମିତି ସମ୍ଭବ ହେଲା, ମୁଁ କିଛି ଜାଣିନି।
ପ୍ରଦୀପ, ସବୁ ପ୍ରମାଣର ସତ୍ୟତା ନଥାଏ, ତଥାପି ତ ସତ ବୋଲି ଧରିବାକୁ ହବ।
ତା ମାନେ ତମେ କହିବାକୁ ଚାହୁଁଛ ଏଇଟା ହଉଛି ମିଛ କଥା?
ନା ମା, ସତ, 100% ଟ୍ରୁଥ।
ନା ମା, କିଛି ସତ ନୁହେଁ।
ନା ପ୍ରଦୀପ, ତୋତେ ମିଛକୁ ସତ ବୋଲି ମାନି ନେବାକୁ ହବ।
ଡାଡି!
ପ୍ରଦୀପ, ଗୋଟିଏ ଭିକାରୀ ମୁହଁରେ ପାଉଡର ମାରି ରାତିକ ପାଇଁ ରଙ୍ଗମଞ୍ଚରେ ରାଜା ଭୂମିକାରେ ଅଭିନୟ କଲେ ସେ କଣ କେବେ ରାଜା ହୋଇପାରିବ? ମିଛ ରାତି ପାଇଗଲେ ସତ ଆଲୁଅରେ ଲୋକେ ତାକୁ ପୁଣି ଭିକାରୀ ବୋଲି କହିବେ।
ବୁଝିଲ, ତମେ ଅଣ୍ଟି ଛୁରୀ ତଣ୍ଟିରେ ବସି କାଟିବାକୁ ଚେଷ୍ଟା କରନି। ଏଇ ଘଟଣା ପାଇଁ ମୁଁ କହିବି ସମ୍ପୂର୍ଣ୍ଣ ରୂପେ ତମେ ହିଁ ଦାୟୀ। ମୁଁ ତମକୁ କେତେ ଥର କହିଛି ସେ ମେଡିସିନ ଫ୍ୟାକ୍ଟ୍ରିଟା ତମେ ମୋ ସନ୍ଦୀପ ନାଁରେ କରିଦିଅ ବୋଲି, ହେଲେ ତମେ କଣ ମୋ କଥା ଶୁଣିଛ?
ମା, ତା ମାନେ ତୁ କହିବାକୁ ଚାହୁଁ ମେଡିସିନ ଇଣ୍ଡଷ୍ଟ୍ରି ସନ୍ଦୀପ ନାଁ ଥିଲେ ଏ ଘଟଣା ଘଟି ନଥାନ୍ତା? ତା ମାନେ ମୁଁ ଏଥିପାଇଁ ଦାୟୀ?
ଭାଇ, ଏଥିରେ କହିବାର କଣ ଅଛି? ଏଇ ସାଙ୍ଗେ ସାଙ୍ଗେ ପୋଲିସ ଆସି କହିବ।
Pradeep, you are under arrest. ଦୁଃଖିତ ମଉସା, କର୍ତ୍ତବ୍ୟ କରାଯାଇ ବାଧ୍ୟ ହୋଇଛି ମୁଁ ପ୍ରଦୀପ ହାତରେ ହ୍ୟାଣ୍ଡକଫ୍ ଦେବାକୁ। ତା ଛଡ଼ା ଇନଭେଷ୍ଟିଗେସନ ରିପୋର୍ଟ ଅନୁଯାୟୀ ୟୁଜ୍ ହେଉଥିବା ସମସ୍ତ ମେଡିସିନ ଏଇ କୌଶଳ ମେଡିସିନ ଇଣ୍ଡଷ୍ଟ୍ରି ଦ୍ୱାରା ହିଁ ସପ୍ଲାଇ ହେଇଛି।
ହଁ ବାପା, ତମର ଏଥିରେ ଦୋଷ କଣ କହିଲ? ତମେ ତ ତମ କର୍ତ୍ତବ୍ୟ କରୁଛ, ତାହେଲେ ଲୋକେ କଣ ତମକୁ କହିବେ କହିଲ?
କୈକେୟୀ, ତମେ ପ୍ରଦୀପର ମା ନ ହୋଇପାର, ତମେ ତ ଗୋଟାଏ ମା। ସେଇ ମାର ହୃଦୟ ନେଇ ଚିନ୍ତା କର, ପୁଅକୁ ବାପା ମା କୋଳରୁ ପୋଲିସ ବାନ୍ଧିଦେଲେ ତାକୁ କେତେ ଆଘାତ ଲାଗିବ।
ଡାଡି, ପୋଲିସକୁ ଘରେ ଛିଡ଼ା କରି ପାରିବାରିକ କଥା ଆଲୋଚନା କରିବା ଏହା ନୀତି ବିରୋଧ।
ମା, ସନ୍ଦୀପ, ମୋ ବିଶ୍ୱାସକୁ କେହି ତମେ ମାନେ ଭାଙ୍ଗି ଦିଅ ନା। ତମରି ମାନଙ୍କ କଥାକୁ ସତ ଭାବି ପ୍ରୀତିକୁ ଏ ଘରୁ ବାହାର କରିଦେଇଛି।
Past is a history. ଅତୀତ ହେଉଛି ଗୋଟେ ଇତିହାସ। ତା ଛଡ଼ା ଗଲା କଥା ପୁନରାବୃତ୍ତି କଲେ ସେ ଆଉ ଫେରେ ନା। ବରଂ ଚେଷ୍ଟା କର ଘଟିଥିବା ଘଟଣାକୁ ସମାଧାନ କରିବା ପାଇଁ।
ତମେ ବିଶ୍ୱାସ କରୁଛ ଭେଜାଲ ମେଡିସିନ ତିଆରିରେ ପ୍ରଦୀପର ହାତ ଅଛି ବୋଲି? ବଳରାମ, କୌଶଲ୍ୟାର ସେ ଏକମାତ୍ର ପ୍ରତୀକ। ସାମନ୍ତରାୟ ବଂଶର ପୟଜନ ପରିବାର ଭିତରେ ପ୍ରଦୀପ ଜୀବନ ସାରା ଜଳୁଛି। ମୁଁ ତୁମକୁ ରିକ୍ୱେଷ୍ଟ କରୁଛି, ତମେ ଏ କେସ୍କୁ ପୁନଃ ତଦନ୍ତ କର। ଦେଖିବ, ମୋ ପ୍ରଦୀପ ନିର୍ଦ୍ଦୋଷ ବୋଲି ପ୍ରମାଣ ପାଇବ।
ଦୁଃଖିତ ମଉସା, କର୍ତ୍ତବ୍ୟ କରିବାକୁ ଯାଇ ବାଧ୍ୟ ହୋଇଛି ମୁଁ ପ୍ରଦୀପ ହାତରେ ହ୍ୟାଣ୍ଡକଫ୍ ଦେବାକୁ। କେବଳ ଆପଣ ବଂଶର ସମ୍ମାନ ରକ୍ଷା କରିବା ପାଇଁ ମୁଁ ପ୍ରଦୀପ ହାତରେ ହ୍ୟାଣ୍ଡକଫ୍ ନ ଦେଇ ତାକୁ ପୋଲିସ ଷ୍ଟେସନ ଦେଇଯାଉଛି। ଆସ ପ୍ରଦୀପ।
ଇନ୍ସପେକ୍ଟର, ଯେଉଁଠି ସ୍ନେହ ସହାନୁଭୂତି ପରିବର୍ତ୍ତେ ସମ୍ପର୍କକୁ ଉଦ୍ଦେଶ୍ୟମୂଳକ ଭାବେ ବ୍ୟବହାର କରାଯାଏ, ସେଠି ସମ୍ମାନ ରହିବ କେମିତି?
ହଁ ରେ ବାପା ପ୍ରଦୀପ, ତୋ ହାତରେ ହ୍ୟାଣ୍ଡକଫ୍ ପକେଇ ଇନ୍ସପେକ୍ଟର ଥାନାକୁ ନେଇଯିବେ। ମୋ ମା ଏ କଥା ସହିବେ କେମିତି? ମୁଁ ମରିଯିବି ରେ, ମୁଁ ମରିଯିବି, ମୁଁ ସହିପାରିବିନି।
ମା, ମୋ ହାତ ତିଆରି ଔଷଧ ଖାଇ ଯେତେବେଳେ ଶହ ଶହ ଲୋକ ମରିଗଲେ, ସେଠି ମୋ ହାତରେ ହାତ ମାରି ଦେଖି ବରଂ ତୋର ଅଧିକ ଖୁସି ହେବା ଉଚିତ।
ଭାଇ, ତମେ ସେଥିପାଇଁ ଜମା ବ୍ୟସ୍ତ ହୁଅ। ମୁଁ ତମକୁ ଗୋଟିଏ ସପ୍ତାହ ପରେ ଜାମିନ ନେଇ ଆସିବି।
ନା ସନ୍ଦୀପ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ମୁଁ ଜେଲ ନ ଗଲେ ମୋ ମା ମନ ଖୁସି ହେବ କେମିତି?
ଏକ୍ସକ୍ୟୁଜ ମି ମଉସା, I am quite order. Shiva, Pradeep ଗାଡ଼ି ନେଇ ଆସ। ଆସନ୍ତୁ ପ୍ରଦୀପ ବାବୁ।
ପ୍ରଦୀପ, ମଣିଷ ଯେତେବେଳେ ଜାନୁଆର ହୋଇଯାଏ, ତାର ହିଂସ୍ର ପ୍ରକୃତି ସୃଷ୍ଟି ହୁଏ। ବାପା ଭାଇ ତା ପାଖରେ ଘୃଣ୍ୟ ହୋଇଯାଆନ୍ତି। କ୍ଷମତାର ବଶବର୍ତ୍ତୀ ହୋଇ ସେ କଣ କରିଥାଏ ତା ନିଜେ ବି ଜାଣିପାରେ ନା। ଏ ବଂଶର ବଡ଼ ପୁଅ ହିସାବରେ ତୁ ଯେମିତି ଜୀବନ ରାସ୍ତାରେ ଚାଲିବାରେ ବ୍ୟତିକ୍ରମ ନ କରୁ। ତୋ ଭାଗ୍ୟରେ ଯାହା ଥିବ ତାହା ନିଶ୍ଚୟ ହେବ ପ୍ରଦୀପ।
ଡାଡି।
ରଶ୍ମି, ମାଇ ଡାର୍ଲିଂ, ତମକୁ ଛାଡ଼ି ମୁଁ କଣ ରହିପାରେ?
ନା, ମିଛ କହୁଛ ତମେ। ଚାହୁଁଛ ବୋଲିକି 7 ବର୍ଷ ହେଇଗଲାଣି, ଆମ ବାହାଘରଟା କେବେ ହବ ସିନା?
ବିବାହଘର ତ ଗୋଟିଏ ପିଲା ଖେଳ ନୁହଁ। ତା ଛଡ଼ା ତମର ଏଥିରେ ଅସୁବିଧା କଣ? ମୁଁ ତ ସବୁଦିନ ଆସି ତମ ସାଙ୍ଗରେ ହସ ଖୁସି ହେଇଯାଉଛି।
ନା, ମୋର ସେମିତି ମିଳାମିଶା ଆଦୌ ଦରକାର ନାହିଁ। ମୁଁ ଗୋଟେ ସ୍ଥାୟିତ୍ୱ ପ୍ରତିକାର ଦରକାର, ସ୍ଥାୟିତ୍ୱ ସମାଧାନ ଦରକାର।
ରଶ୍ମି, ତମେ ଏତେ ବ୍ୟସ୍ତ ହେଲେ ଚଳିବ? ତମେ ସ୍ୱାମୀ ଶାଶୁ ଶ୍ୱଶୁରଙ୍କୁ ନେଇ ସଂସାର କରିଛ। ଯେ ପର୍ଯ୍ୟନ୍ତ ସେମାନେ ତମଠାରୁ ଅଲଗା ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ତମେ ଯିବା ସମ୍ଭବ ନୁହଁ।
ତାମାନେ ମୁଁ କଣ ଏଠୁ ଯାଇପାରିବିନି?
ନିଶ୍ଚୟ ଯିବ। ସାପ ମରିବ, ହେଲେ ବାଡ଼ି ଭାଙ୍ଗିବନି। ଆମ ମିଳାମିଶାର ପ୍ରଥମ ପ୍ରତିବନ୍ଧକ ହେଉଛି ପ୍ରୀତି। Yes, ପ୍ରୀତି ବିରୁଦ୍ଧରେ ଇନ୍ସପେକ୍ଟର ବଳରାମ ପାଖରେ ତମକୁ ରୀତିମତ ରିପୋର୍ଟ ଦେବାକୁ ହବ, ଆଉ ତା ନହେଲେ ତମେ ସ୍ୱାମୀ ସ୍ତ୍ରୀ ଏ ଘର ଛାଡ଼ିବ। ଆଉ ଏ ସୁଯୋଗର ସଦ୍ବ୍ୟବହାର କରିବି ମୁଁ। କୌଣସି ଉପାୟରେ ଇନ୍ସପେକ୍ଟର ବଳରାମ ଦାସକୁ ତମେ ଫସେଇ ପାରିଲେ ମୁଁ ହେବି ତମ ମନ ସାମ୍ରାଜ୍ୟର ସମ୍ରାଟ ରଞ୍ଜିତ ପଟ୍ଟନାୟକ।
ତମେ ସତ କହୁଛ ରଞ୍ଜିତ?
ଭାଉଜ!
କଣ ହେଲା? ତମେ ଏମିତି ଚମକି ପଡିଲ କାହିଁକି?
ଏଇଟା ତମ ଶାଶୁ ଘର ନା ଏଇଟା ତମ ବାପ ଘର?
ଯାହା ଭାବିବା କଥା ଠିକ ସେଇଆ ଭାବ।
ଭାଉଜ, ତମର ବୁଦ୍ଧି ବିବେକ ବୋଲି କିଛି ଅଛି ନା ନାହିଁ?
ନା, ତମର ଯଦି ଅଛି, ବାପ ପଇସାରେ କଣ ଜାହାଜ ଯଦି କିଣା ହେଇଥିଲା, ତମେ ତା ଫୋପାଡ଼ି ଦେଇଥାନ୍ତ।
ଭାଉଜ, ମୋ ବାପା ନାଁ ଧରିବାକୁ ତମକୁ ଅଧିକାର ଦେଲା କିଏ?
ଅଧିକାରଟା କାହାକୁ ଦିଆଯାଏନି, ତାହା ଆପେ ଆପେ ହାତ ମୁଠାକୁ ଚାଲି ଆସେ।
Oh, stop it! ତମେ ଏଠି
ଓ, I C. ଏଗୁଡ଼ିକ ତାହେଲେ କଳି ଗଲାଣି। You wait. ଏଗୁଡ଼ାକ କାଟିବାର ବ୍ୟବସ୍ଥା ମୁଁ ପୁଣି କରିବି।
ରଞ୍ଜିତ, ଭଲ ଦଶା ଅଛି ତ ଏଠୁ ଚାଲିଯାଅ, ଆଉ ତା ନହେଲେ ଗୋଳା ଧୋକା ଦେଇ ଏ ଘରୁ ବାହାର କରିଦେବି।
ଯଦି ଗଣ୍ଡେ ଖାଇ ଏ ଘରେ ରହିବା ପାଇଁ ଚାହୁଁଛ, କାହାକୁ କେମିତି ବ୍ୟବହାର କରାଯାଏ ପ୍ରଥମେ ସେଇଟା ଶିଖ।
Good, very good. Compounder medicine ଯଦି ରୋଗ ଭଲ ହୋଇଯାଏ, ତାହେଲେ ସେଠି ଡାକ୍ତରର ଆବଶ୍ୟକତା ନଥାଏ।
ଏଠୁ ଯିବ ନା ମୋ ଭାଇ ଆସିଲେ ତମକୁ ଉତ୍ତମ ମଧ୍ୟମ ଦେଇ ଉଚିତ ଶିକ୍ଷା।
ସାମାନ୍ୟ ମେଡିସିନ ଯଦି ଉଚିତ ଶିକ୍ଷା ମିଳିଯିବ, ତାହେଲେ ଅପରେସନ କଲେ କ୍ଷତି କଣ?
ଭାଉଜ, କାହିଁକି ତମେ ଜାଣି ଶୁଣି ଆମ ଘରଟାକୁ ନଷ୍ଟ କରିଦଉଛ?
Yes! Myself, Ranjit Patnaik. ଯିଏ ତୋରି ଭଳି ରୋଗୀକୁ ତୋରି ଘର ଭିତରେ ବି ଅପରେସନ କରିଦେଇ ପାରେ।
ଭାଉଜ, ଏସବୁ କଣ ହେଉଛି?
ଭାଉଜକୁ ରୋଗ ହେଇଛି ବୋଲି ଏ ନଣନ୍ଦ ଭାଇକୁ କହିବ। ଯଦି ନଣନ୍ଦକୁ ଅପରେସନ କରିଦିଆଯାଏ, ତାହେଲେ ସମସ୍ତେ କହିବେ ନଣନ୍ଦକୁ ବି ରୋଗ ହେଇଛି। ତୁ ମୋ ହାତରେ ଥରେ ହାତ ଦେଇ ସ୍ୱାମୀ ପରିତ୍ୟକ୍ତ ହୋଇଛୁ, ଆଉ ଆଜି ପୁଣି ଥରେ ତୁ ରଞ୍ଜିତ ପଟ୍ଟନାୟକ ଦେହରେ ହାତ ଦେଇଛୁ ମାନେ ତୋତେ ରଞ୍ଜିତ ପଟ୍ଟନାୟକର ଚଳନ୍ତା ଚାମ୍ବରକୁ ଯିବାକୁ ହବ। Then after operation. Then after operation. One, two.
ସତ କହ, ସତ କହ, ଏଠି କିଏ ଆସିଥିଲା? ଆରେ ସତ କହୁନୁ କାହିଁକି?
ଭାଉଜ, ତମେ ଏମିତି କଣ କହୁଛ? ଭାଉଜ, ତମେ କଣ କହୁଛ ତମେ ଜାଣିପାରୁଛ ତ?
ସତ କହ, କିଏ ଆସିଥିଲା? ଏ ଘରଟା ବେସରା କରିବୁ।
ଭାଉଜ!
କଣ ହେଇଛି?
ସକାଳୁ ସକାଳୁ ଏ ଘରେ ରାସଲୀଳା ଚାଲିଛି।
ଭାଉଜ, ନିଜେ ପଣସ ଖାଇ ମୋ ମୁଣ୍ଡରେ ଅଠାଟା ବୋଳିବାକୁ ଚେଷ୍ଟା କରନି।
ବୁଝିଲ, ମୁଁ ଘରେ ନଥିଲି, ମୁଁ ଆସି ଦେଖିଲା ବେଳକୁ ତମର ଏଇ ଗେହ୍ଲି ଭଉଣୀ ସେ କାଳିଆ ଗୁଣ୍ଡା ସହିତ ଛି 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 ଛି। ଏଇ ଶୁଣ ବା, ଯଦି ପାରୁଛ ତାକୁ ଆଉ କୋଉଠି ଦେଖି ଦେଇଦିଅ, ତା ନହେଲେ ଏ ଘରେ ମୁଁ ଆଉ ଗୋଟେ ମୁହୂର୍ତ୍ତ ରହିପାରିବିନି।
ପ୍ରୀତି, ଏସବୁ କଣ ସତ?
ଭାଇ, କଣ କହିଲେ ତମେ ମୋ କଥାଟାକୁ ସତ ଭାବିବ ସେଇଟା ମୁଁ ଜାଣିନି। କାଳିଆ, ଯାହାକୁ ମୁଁ ନିଜ ବଡ ଭାଇ ଠାରୁ ଅଧିକ ଭଲ ପାଏ, ସିଏ ତ 4 ଦିନ ହେଲାଣି ଆମ ଘରକୁ ଆସିନାହାନ୍ତି।
ଏଇ ନା, ନା, ନା। କଣ କହିଲୁ, କଣ କହିଲୁ? 4 ଦିନ ହେଲା ସେ ଘରକୁ ଆସିନି?
ନା।
ଏବେ ଯିଏ ଏଠୁ ଗଲା ସେ କିଏ?
ସିଏ ହଉଛି ରଞ୍ଜିତ। ଏଠି ମୁଁ ନଥିଲି, ଥିଲା ତମେ।
ଏଇ ଦେଖୁଛ, ଦେଖୁଛ, ତମେ ଠିଆ ହେଇଛ, ଡାହାନିଆ ହେଇ ତମ ଭଉଣୀ କେମିତି ଅଣ୍ଟିରେ ପୁରେଇଲାଣି ଦେଖୁଛ ତ? କେମିତି ମତେ ଏ ଘରେ ଅପବାଦ ଦଉଛି।
ଏ ମୁଁ ସତ କହୁଛି, ଏ ଘରେ ଗୋଟେ ମୁହୂର୍ତ୍ତ ରହିପାରିବିନି। ଚାଲ, ଆମେ ଏ ଘରୁ ଚାଲିଯିବା। ମୁଁ ଯାଇ ମୋ ଭାଇ ପାଖରେ ରହିବି।
ପ୍ରୀତି, ସତ କହ, ଯିଏ ଏଠୁ ଗଲା ସେ କିଏ?
ସେ ହଉଛି ରଞ୍ଜିତ।
ପ୍ରୀତି! ତୋର ଏତେ ସାହସ? ଏମିତି ଭାବରେ ଭାବୁଛି ମୋ ଲାଇଫଟାକୁ ସହଜ କରିଦେବ। ବାହାର!
ଭାଇ!
ବାହାର କହୁଛି ମୋ ଘରୁ। ବାହାର!
ଟଙ୍କା ରୋଜଗାର କରୁଛୁ ବୋଲି ଏ ପର ଝିଅ କଥାରେ ଘରଟାକୁ ଭାଙ୍ଗିଦବ?
ହଉ, କିଛି ଗୋଟେ କଥା ନ ବୁଝି ପର ଝିଅ ନାଁରେ ବଦନାମ ଦେବେ ଘର ଆଦତ ପଡ଼ିଗଲାଣି। ମା ଝିଅ ଭାବୁଛ ମୋ ଲାଇଫଟାକୁ ବର୍ବାଦ କରିଦେବ।
ତୁ ଏ କଥା କହିପାରୁଛୁ ବଳିଆ?
କାହିଁକି ନା କହିବି? ସେ ତମମାନଙ୍କର ବିଶ୍ୱାସ କରି ମୁଁ ରଶ୍ମିକୁ ସନ୍ଦେହ କରିଥିଲି।
ନାଇଁ ଭାଇ, କାନକୁହା କଥା, ପ୍ରତ୍ୟକ୍ଷ ପ୍ରମାଣ, ଏସବୁ ସମାନ ନୁହେଁ ଭାଇ, ଏସବୁ ସମାନ ନୁହଁ।
ଚୁପଚାପ ଠିଆ ହେ, ବେଶୀ କହନା କହୁଛି। আর ତୋର ଯଦି ଏ ଘରେ ରହିବାର ଇଚ୍ଛା ନାହିଁ, ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯା।
ବଳିଆ, ଆଖି ଦେଖି ମାଡ଼ ଭୟରେ ପ୍ରୀତିର ମୁହଁକୁ ତୁ ହୁଏତ ବନ୍ଦ କରିଦେଇପାରୁ, ହେଲେ ସତ ଚେଷ୍ଟା କଲେ ବି ସତଟାକୁ ତୁ କେବେ ମିଛରେ ପରିଣତ କରିଦେଇପାରିବୁନି, କେବେ ତୁ ପାରିବୁନି। ଆଉ ଭଙ୍ଗା ଘରଟାକୁ ତୁ କେବେ ସଜାଡ଼ି ଦେଇପାରିବୁନି।
ଠିକ ଅଛି, ଠିକ ଅଛି ବୋଉ, ତୁ ଯଦି ଚାହୁଁଛୁ ଏ ଘର ଗୋଟେ ବେଶ୍ୟାଳୟ ହେଇଯାଉ, ଏଥିରେ ମୋର କିଛି କହିବାର ନାହିଁ।
ଓହୋ, ତମେ କାହିଁକି ତାକୁ ପଚାରୁଛ କହିଲ? ତାକୁ ପଚାରିଲେ କଣ ସେ କହିବେ? ଏସବୁ ପାଇଁ ପୁରା ଦାୟୀ ହଉଛି ସିଏ। ସେ ମା ଜାଣିଛି ଝିଅ କଣ କରୁଛି।
କଥାବାର୍ତ୍ତାର ପରିବର୍ତ୍ତନ କର। ଆଉ ଥରେ ଯଦି ମୋ ମୁହଁ ଖୋଲିବ, ତାହେଲେ ତୋତେ କେହି ଏ ଘରୁ ରଖିପାରିବେନି, କେହି ତୋତେ ରଖିପାରିବେନି ଏ ଘରେ।
ବୋଉ, ଭାବିଛୁ ଧମକ ଦେଇ ରଶ୍ମିର ମୁହଁ ବନ୍ଦ କରିଦେବୁ। ଠିକ ଅଛି, ତୁ ଚାହୁଁଛୁ ଏ ଘର ଗୋଟେ ବେଶ୍ୟାଳୟ ହେଇଯାଉ, ଏଥିରେ ମୋର କିଛି କହିବାର ନାହିଁ। ମୁଁ ଏବେ ଆସୁଛି।
ବଳିଆ, କଣ କହିଲୁ ତୁ? ମୋ ଘରଟା ବେଶ୍ୟାଳୟ? କିଏ କିଏ ଘରକୁ ବେଶ୍ୟାଳୟ କରିଛି? ତୋ ସ୍ତ୍ରୀ, ମୋ ଝିଅ ପ୍ରୀତି? କହ ବଳିଆ, କିଏ ଘରକୁ ବେଶ୍ୟାଳୟ କରିଛି? ଆଉ ଚୁପ୍ ରହିଲେ କାହିଁକି? ଉତ୍ତର ଦିଅ ଭାଇ, ଉତ୍ତର ଦିଅ। କହ ବଳିଆ, ଆଉ ଥରେ ମୁଁ ତୋତେ ପଚାରୁଛି, ମୋ ଘରକୁ ବେଶ୍ୟାଳୟ କରିଛି କିଏ?
ହଁ, ତୋ ଝିଅ। ଆଉ ଥରେ ଯଦି ମୋ ଝିଅ ନା ଧରିଛୁ, ମୁଁ ଭୁଲିଯିବି ତୁ ମୋ ପୁଅ ବୋଲି। ଏତେ ବଡ କଥା କହିବାକୁ ତୋତେ ସାହସ ଦେଲା କିଏ?
ମୁଁ ଦେଇଛି, ତାଙ୍କ ସ୍ତ୍ରୀ ରଶ୍ମି।
ବୋହୂ, କହିବାରେ ଲଗାମ ଦିଅ, ତା ନହେଲେ ମୋହନ ଦାସ ପୁଣି ଥରେ ଜେଲ ଯିବ। କୁହ, ତମେ କଣ ଦେଖିଛ? ସତ କହିବା ଡରିବାର କଣ ଅଛି? କୁହ ରଶ୍ମି, ତମେ କଣ ଦେଖିଛ?
ଭାଇ, ଭାଉଜ ଯାହା କହିବେ ସେ କଥା ବାପା ବହୁତ ଆଗରୁ ଜାଣିଛନ୍ତି। କାରଣ ତମେ ଯେତେବେଳେ କହୁଛ ମୋ ପାଇଁ ଏ ଘରଟା ଭାଙ୍ଗି ଯାଉଛି, ଠିକ ଅଛି ଭାଇ, ମୁଁ ଚାଲିଯିବି। କାହାକୁ ଆଉ ଦୋଷ ଦେବାକୁ ପଡିବନି। ବୋହୂ, ଦେଖିବା କହିବା ଭିତରେ ପାର୍ଥକ୍ୟ ଅନେକ। ବୋହୂ, ଏ ଘର ଭାଙ୍ଗିଯିବ ରେ ମା। ପ୍ରୀତି ଏ ଘରୁ ଚାଲିଗଲେ ତୁ କି ଲାଭ ପାଇବୁ କହିଲୁ?
ସେ ଲାଭ କ୍ଷତିର ଗଣିତ ଭିତରେ ମୁଁ ଆଉ ଭର୍ତ୍ତି ହେବା ପାଇଁ ଚାହୁଁନି। ମୁଁ ଯାହା କହିଛି ଠିକ କହିଛି, ଆଉ ସତ କଥା କହିବା ପାଇଁ ମୁଁ କେବେ ବି ପଛେଇବିନି।
କୁହ ରଶ୍ମି, ତମେ କଣ ଦେଖିଛ? କୁହ ବୋଉ, କୁହ।
ପ୍ରୀତି ମୋ ଝିଅ, ଆଉ ତୁ ହଉଛୁ ମୋ ବୋହୂ।
ହଁ, ସେଇଥିପାଇଁ ତମେ ମା ଝିଅ ଦି ଜଣ ମତେ ଏ ଘରୁ ବାହାର କରିଦେବା ପାଇଁ ଚାହୁଁଛ। ବାପା, ବାପା, କଥା କଣ କି, ମୁଁ ସକାଳେ ଘରେ ନଥିଲି। ମୁଁ ଆସି ଘରେ ଦେଖିଲା ବେଳକୁ ତମ ଗେହ୍ଲି ଝିଅ ସେ କାଳିଆ ଗୁଣ୍ଡା ସହିତ, ଛି ଛି ଛି।
ମା, ମୁଁ କହୁଛି ସବୁ ମିଛ, କିଛି ସତ ନାହିଁ। ମତେ ବିଶ୍ୱାସ କର ମଉସା, ପ୍ରୀତିକୁ ମୋ ନିଜ ଭଉଣୀଠୁ ଅଧିକ ଭଲ ପାଏ। ଏମାନେ ଯାହା ସବୁ କହୁଛନ୍ତି ମନଗଢା କାହାଣୀ। ପ୍ରୀତିକୁ ଏ ଘରୁ ବାହାର କରିଦେବା ପାଇଁ ଗୋଟେ ରୀତିମତ ଷଡ଼ଯନ୍ତ୍ର।
What? ଷଡ଼ଯନ୍ତ୍ର? ଆରେ, ଆମ ଘର ଭିତରେ ମୁଣ୍ଡ ପୁରା ତୁ କିଏ?
ଓ।
ସିଏ ଘରର ପୁଅ, ପ୍ରୀତିର ବଡ ଭାଇ। ଆମ ଭଲ ମନ୍ଦରେ ମୁଣ୍ଡ ଖେଳେଇବାକୁ ଆମେ ସେ ଅଧିକାର ତାକୁ ଦେଇଛୁ।
ହଉଛି ସେ ଆମ ବଡ ପୁଅ। ଭଲରେ ମନ୍ଦରେ, ସୁଖରେ ଦୁଃଖରେ ସେ ତ ଆମ ପାଖରେ ଠିଆ ହଉଛି। ଆମେ ତାକୁ ପୁଅ ବୋଲି ଗ୍ରହଣ କରିବୁ।
ଠିକ ଅଛି, ଠିକ ଅଛି ବାପା। ଏ ଘର କୁହ, ତମେ ପର କୁହ, ଆଉ ସ୍ୱାମୀ ପରିତ୍ୟକ୍ତ ଝିଅକୁ ଏ ଲଫଙ୍ଗ ହାତ ଦେଇଦିଅ। ତାପରେ ତମେ ଘର ସଂସାର କର। ଆସ ରଶ୍ମି, ଆମେ ଏଇ ମୁହୂର୍ତ୍ତରେ ଘର ଚାଲିବା।
ଇନ୍ସପେକ୍ଟର ବାବୁ, କେବଳ ମାଉସୀ ଆଉ ମଉସା ଭଉଣୀ ପ୍ରୀତି ପାଇଁ ମୁଁ ଆପଣଙ୍କୁ ଛାଡ଼ି ଦଉଛି, ତା ନହେଲେ ବୁଦ୍ଧି ଶିଖାଇ ଦିଅନ୍ତି। ଦୟାକରି ମନେ ରଖିବେ, ଭଉଣୀ କେବେ ସ୍ତ୍ରୀ ହୋଇପାରେ ନା କି ଗୋଟେ ବେଶ୍ୟା କେବେ ବୋହୂ ହେଇପାରେ ନା। ଇନ୍ସପେକ୍ଟର ବାବୁ, ଏଇଟା ଆପଣଙ୍କ ଥାନା ନୁହଁ, ଏଇଟା ମୋ ମଉସାଙ୍କ ଘର। ଯଦି ମୋ ସାମ୍ନାରେ ସାମାନ୍ୟ ଦୁର୍ବ୍ୟବହାର ହୁଏ, ମଉସା, ଭଉଣୀ ଆଉ ବାପା ପ୍ରତି ମୁଁ କାହାରିକୁ ଛାଡ଼ିବିନି। ମୁଁ ସତ କହୁଛି, ମୁଁ କାଳିଆ ଗୁଣ୍ଡା।
ବୁଦ୍ଧି ବିବେକ ବୋଲି ଯାହାର ନାହିଁ, ତା ପାଖରେ ରହିବା ପାଇଁ ଆମେ ଚାହୁଁନୁ। ତମେ କାହିଁକି ଏମାନଙ୍କ ସହିତ ଯୁକ୍ତି କରୁଛ କହିଲ? ଚାଲ, ଆମେ ଘର ଛାଡ଼ି ଚାଲିଯିବା ଆଉ ଅଲଗା ଜାଗା ଯାଇ ଘର ଭଡା ନେଇକି ରହିବା। ଚାଲ।
ଭାଉଜ, ତମେ ପରା ଏ ଘରର ବୋହୂ, ତମେ କାହିଁ ଏ ଘର ଛାଡ଼ି ଯିବ? ଯଦି ଯିବାର ଅଛି, ଏ ଘର ଛାଡ଼ି ଯିବେ ମୁଁ। ଏ ଭାଇ, ତୋ ଭାଗରୁ ମୁଁ ଖାଇ ଯାଉଛି ତ? ତୋ ସ୍ତ୍ରୀ ନାଁରେ ମୁଁ ମିଛ କହୁଛି ତ? ତାହେଲେ ଠିକ ଅଛି ଭାଇ, ମୁଁ ଏ ଘର ଛାଡ଼ି ଚାଲିଯିବି। ମୁଁ ଏ ଘର ଛାଡ଼ି ଚାଲିଗଲେ ସବୁ କିଛି ସୁଧୁରି ଯିବ। ଚାଲିଯିବି ମୁଁ ଏ ଘର ଛାଡ଼ି। ପ୍ରୀତି।
ନା, ଏକଥା କେବେ ସତ ହୋଇପାରେ ନା।
ମୋ ଝିଅ କେବେ ବି ଏ ଭୁଲ କାମ କରିପାରେ ନା।
ପ୍ରୀତି ତା ଜୀବନରେ ଏତେ ତଳକୁ ଖସି ଯାଇପାରେ।
ଅଲରାଇଟ୍ ରଶ୍ମି, ତମେ ପ୍ରିପେୟାର ହୁଅ, ଆମେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବା।
ମୁଁ ତ ସେତେବେଳେ କହୁଛି, ତମେ ତ ଶୁଣୁନ।
ବଳିଆ, ଛାତିକୁ ପଥର କରି ଆମେ କରିଛୁ ରେ। ଯଦି କିଛି ଅଘଟଣ ଘଟେ, ଏ ଛାତି ଫାଟିଯିବ ରେ ପୁଅ। ଏକମାତ୍ର ପୁଅ ହିସାବରେ ଏମିତି ନିଷ୍ପତ୍ତି ତୁ ନେ ନା ରେ ବଳିଆ, ଏ ନିଷ୍ପତ୍ତି ତୁ ନେ ନା।
ପରକୁ ଆପଣା କରି ଯୋଉ ଘର ନିଜ ପୁଅକୁ ଦେଇ ଯାଉଛି, ଝିଅର ବଦନାମକୁ ବୋହୂର ମୁଣ୍ଡ ଲଦି ଯାଉଛି, ସେଠି ମୁଁ ଗୋଟେ ମୁହୂର୍ତ୍ତ ରହିବାକୁ ଚାହେଁନା। No, I don't want to her moment.
ବଳିଆ, ଜୀବନରେ ପ୍ରତିପଦରେ ଭୁଲ ଅଛି। ଏ ଘରେ କିଏ ଠିକ କରୁଛି, କିଏ ଭୁଲ କରୁଛି, ସେ ହିଁ କେବଳ ଜାଣୁଛି।
ବୋହୂ, ବୋଉ, ବାପା, ତମାନେ କଥା ରଖି ମୁଁ ରହିବି, କିନ୍ତୁ ଗୋଟାଏ କଣ୍ଡିସନରେ।
ସର୍ତ୍ତ?
ହଁ।
କି ସର୍ତ୍ତ?
ସେ ସର୍ତ୍ତଟା ହଉଛି, ଏ ଘରେ କାଳିଆ ପ୍ରୀତି ରହିବେ, ନଚେତ ବଳିଆ ଆଉ ରଶ୍ମି ରହିବେ।
ନା ବଳିଆ, ତୁ ଏଭଳି ନିଷ୍ପତ୍ତି ନେ ନା। ମୋର ତୁ ଦରକାର ଆଉ କାଳିଆ ଦରକାର।
ଆଉ କଣ? ହଁ ରେ ପୁଅ, ପ୍ରୀତି ମୋ ଝିଅ ଆଉ ରଶ୍ମି ହଉଛି ମୋ ବୋହୂ।
ନା ନା ମଉସା, ରଶ୍ମି ତମର କେହି ନୁହଁ। ସେ ଘରେ ରହିପାରିବନି, ତାର ବୋହୂ ହବାର ଯୋଗ୍ୟତା ନାହିଁ।
ବାପା!
ହଁ ବଳିଆ, ମୁଁ ଶ୍ୱଶୁର ଏଇ ବୋହୂ କାର୍ଯ୍ୟ କଥା କହିବାକୁ ବାଧ୍ୟ ହଉଛି। ସେ ସମସ୍ତଙ୍କ ଆଖିକୁ ଫାଙ୍କି ଦେଇପାରେ, ହେଲେ ମୋ ଆଖିକୁ ନୁହଁ। ମୁଁ ଜଗନ୍ନାଥଙ୍କ ଦୋହାଇ ଦେଇ କହୁଛି ବଳିଆ, ବୋଉ ସବୁଦିନ ରଞ୍ଜିତ ସହିତ ମିଳାମିଶା କରେ।
ଆଉ ତମ ଝିଅ, ତମ ଝିଅ ତ ପୁରା ସତୀ ବୃନ୍ଦାବତୀ ଆଉ।
ବୋଉମା, ପ୍ରୀତିକୁ ଅପମାନ କରି ଏ କାଳିଆର ପାଟିକୁ ଖୋଲିବାକୁ ବାଧ୍ୟ କରନା।
ନା, ଆଉ ହେଇପାରିବନି। ଏଠି ସମସ୍ତେ ମିଳିମିଶି ଗୋଟେ ଷଡ଼ଯନ୍ତ୍ର କରିଛ। ମୁଁ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବି। ରଶ୍ମି, ତମେ ପ୍ରିପେୟାର ହୁଅ, ମୁଁ ଗାଡ଼ି ନେଇ ଆସୁଛି।
ବଳିଆ!
ଏ ଭାଉଜ, ତମକୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ମୋ ଭାଇକୁ ଫେରେଇ ଆଣ। ଭାଉଜ, ତମେ ମୋ ଭାଇକୁ ଫେରେଇ ଆଣ। ସବୁ ଦୋଷ ମୋର, ମୁଁ ପଳେଇବି।
ଏ ଥାଉ ଥାଉ, ସେ
ଘର ପୁଅ ପର ହେଇଯାଉ, ମୁଁ ସେ କଥା ଚାହିଁନା। ମଉସା, କାଳିଆ ତମର ସବୁ ହୋଇପାରେ, କିନ୍ତୁ ତମ ଅଣ୍ଟା ପିଣ୍ଡ ପାଣି ସେ ଦେଇପାରିବନି। ସେ ସବୁର ଅଧିକାର ବଳିଆ। ଆଉ ମାଉସୀ ଆଉ ମା ଡାକ ଭିତରେ ଅନେକ ତଫାତ। ମୁଁ ଜାଣୁ ଜାଣୁ ସେ ମା ଡାକରୁ ତମକୁ ବଞ୍ଚିତ କରିପାରିବିନି। ବଡ଼ ଦାଣ୍ଡରେ 13 ବର୍ଷ ରହିଲି, ସେଥିପାଇଁ ମସୁରା ଲାଗି ପ୍ରୀତି ଭଉଣୀର ଶୁଭକାମନା କରିବି।
ବଡ଼ ଭାଇ!
ଆଉ ଲହୁଟି, ମତେ ଆଉ ବଡ ଭାଇ ବୋଲି ଡାକନା। ତୋ ବଡ ଭାଇ ପୁଣି ଆଜି ବଡ ଦାଣ୍ଡରେ ହଜିଯିବ।
ନାଇଁ ଭାଇ।
ଯିବା ପରେ ଯେମିତି ଚୋର ବଦମାସ ନ କୁହ। ପୋଲିସ ଘର ତ, ଭଲ ଭାବରେ ବ୍ୟାଗଟା ଦେଖିପାର, ଏଥିରେ କିଛି ନାହିଁ, କେବଳ 13 ବର୍ଷର ନଡ଼ିଆ ଫାଳକ।
ଏ ପୁଅ, ଏ ନଡ଼ିଆ, ଏ ନଡ଼ିଆ ତୁ କୋଉଠୁ ପାଇଲୁ ପୁଅ? ଏ ନଡ଼ିଆ ତୁ କୋଉଠୁ ପାଇଲୁ?
ମାଉସୀ, ଏ ନଡ଼ିଆ ଭିତରେ ମୋ ଜୀବନ ହଜି ଯାଇଛି।
ଭାଇ।
ମୋ ମା, ଭଉଣୀ ଆଉ ବାପା ଠାରୁ ସବୁଦିନ ପାଇଁ ମୁଁ ଅଲଗା ହେଇଯାଇଛି।
ଭାଇ, ସତ କହିଲୁ କାଳିଆ? ଏ ନଡ଼ିଆ ତୁ କୋଉଠି ପାଇଲୁ? ସତ କହ କାଳିଆ, ସତ କହ।
ମାଉସୀ, ଦୀର୍ଘ 13 ବର୍ଷ ତଳର କଥା। ସେଦିନ ଥିଲା ଶ୍ରୀଗୁଣ୍ଡିଚା ରଥଯାତ୍ରା। ଆମେ ମା, ବାପା, ଭାଇ, ଭଉଣୀ ମା ସାଙ୍ଗରେ ପୁରୀ ଯାଇଥିଲୁ।
ପୁରୀ ଯାଇଥିଲ? ଆଉ ତାପରେ କଣ ହେଲା ପୁଅ? କଣ ହେଲା ତାପରେ?
ମୁଁ ମୋ ବାପାଙ୍କ ବଡ ପୁଅ, ସେଥିପାଇଁ ମୋ ମା ବଡ ଠାକୁରଙ୍କ ପାଖକୁ ନଡିଆ ବାଡାକୁ ପଠାଇଲା।
ତାପରେ କଣ ହେଲା?
ମୁଁ ନଡିଆ ନେଇ ଯିବା ବେଳେ ମୋ ପାଖରେ ଥାଇ ଭାଇ ଭଉଣୀ କହିଲେ,
ବଡ଼ ଭାଇ, ତମେ ଯଦି ମୋ ନଡ଼ିଆ ଆଣିବ, ଭୋଗ ନଡ଼ିଆ ମୁଁ ଖାଇବି। ମୁଁ ତୋତେ ଜଗିକି ଅଛି ବଡ଼ ଭାଇ।
ବଡ଼ ଭାଇ!
ଆଉ ମୁଁ ସେଦିନ ଠାରୁ ବଡ ଭାଇ ବଡ ଦାଣ୍ଡର ପ୍ରବଳ ଗହଳି ଭିତରେ ମୋ ସାନ ଭାଇ ମା ଠାରୁ ସବୁଦିନ ପାଇଁ ହଜିଗଲି।
କାଳିଆ।